ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ମହାନଦୀ ସହ ପୋଲାଭରମ ଦୁଃଖ। ଆପଣମାନେ ଜାଣିଥିବେ, ମହାନଦୀ ବିବାଦ ଯେଉଁଭଳି ଭାବରେ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି କରୁଥିଲା, ତା ସହିତ ବର୍ତ୍ତମାନ ଯୋଡ଼ି ହୋଇଛି ପୋଲାଭରମ। ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ବାଦ ବିବାଦ। ଟାର୍ଗେଟ କେନ୍ଦ୍ର ସରକାର। ରାଜ୍ୟ ସରକାରରେ ଥିବା ବିଜୁ ଜନତା ଦଳର ବର୍ତ୍ତମାନ ଏଇ ପୋଲାଭରମ ଏବଂ ମହାନଦୀକୁ ନେଇ ଗୋଟେ ରାଜନୈତିକ ଝଡ଼ ସୃଷ୍ଟି କରି କିଭଳି ଆଗକୁ ଆସୁଥିବା ନିର୍ବାଚନକୁ ପାରି ହେବା ଲକ୍ଷ୍ୟ। ଅନ୍ୟପଟେ ବିରୋଧୀ କଂଗ୍ରେସ ପୋଲାଭରମ ହେଉ କି ମହାନଦୀ, ଯେତିକି ବିବାଦ ଘନୀଭୂତ ହେଉଛି, କଂଗ୍ରେସ ସେତିକି ନୀରବ ରହୁଛି। କାହିଁକି ରହୁଛି ନୀରବ? ଅନ୍ୟପଟେ ପ୍ରମୁଖ ବିରୋଧୀ ଦଳ ରାଜ୍ୟରେ ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଛି, ଯାହାର ଟାର୍ଗେଟ ବିଜୁ ଜନତା ଦଳ। କିନ୍ତୁ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଭାବରେ ମତ ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ମହାନଦୀ ବିବାଦ ହେଉ କି ପୋଲାଭରମ ବିବାଦ ହେଉ, ସେଥିରେ ସୃଷ୍ଟି କରୁଛି ନେତୃତ୍ୱରେ ଯେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କେତେ ଦୂର ଓଡ଼ିଶା ଲୋକଙ୍କ ସହିତ ଅଛି। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି। ଆମ ସହିତ ଯୋଗ ଦେବେ ବିଜୁ ଜନତା ଦଳର ବରିଷ୍ଠ ନେତା ବିକ୍ରମ କୁମାର ବର୍ମା। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ସହିତ ଓଡ଼ିଶା ସିଭିଲ୍ ସୋସାଇଟିର ସଦସ୍ୟ ଆଇନଜୀବୀ ଶ୍ରୀଯୁକ୍ତ ସୁଧୀର ମହାନ୍ତି। ସମସ୍ତଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା ଆଇନଗତ ଦୃଷ୍ଟିରୁ କିଭଳି ଭାବରେ ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ବର୍ତ୍ତମାନ ମହାନଦୀ ବିବାଦ କେଉଁଠି ପହଞ୍ଚିଛି ଏବଂ ପୋଲାଭରମର ସ୍ଥିତି ବର୍ତ୍ତମାନ କେଉଁଠି ଅଛି। ମହାନଦୀକୁ ନେଇ ଗୋଟେ କେନ୍ଦ୍ରୀୟ ସ୍ତରରେ ଆଲୋଚନା ହେବାକୁ ଯାଉଛି 17 ସେପ୍ଟେମ୍ବରରେ, ଯେଉଁଠି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଉଭୟ ବସିକି ଆଲୋଚନା କରିବେ, ବିବାଦର ସମାଧାନ ସୂତ୍ର ବାହାର କରିବେ କିଭଳି ଭାବରେ ମହାନଦୀ ବିବାଦର ସମାଧାନ ହୋଇପାରିବ। ପୋଲାଭରମ ବିବାଦ ଯେଉଁଟା ଆପଣଙ୍କର ୟୁପିଏ ସରକାର ସମୟରେ ପୋଲାଭରମ ଆରମ୍ଭ ହୋଇଥିଲା ଏବଂ ପୋଲାଭରମକୁ ଯେତେବେଳେ ସରକାର କେନ୍ଦ୍ର ସରକାରଙ୍କ ଅନୁମତି ପାଇଲା, କେନ୍ଦ୍ର ସରକାର ତାକୁ ଫଣ୍ଡିଂ ବା ପାଣ୍ଠି ଯୋଗାଇ ଚାଲିଲେ। ସେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯେତେବେଳେ ୟୁପିଏ ସରକାରରେ ଥିବା ସମୟରେ ବିଜେପି ଯେଉଁ ସମୟରେ ଅପୋଜ କରୁଥିଲା, ବର୍ତ୍ତମାନ ଏନ୍ଡିଏ ସରକାରରେ ବିଜେପି ସେଭଳି ଆଖିଦୃଶିଆ ଅପୋଜ କରୁନାହିଁ କି ପ୍ରତିବାଦ ଜଣାଉନାହିଁ ରାଜ୍ୟ ବିଜେପି, କାରଣ ବର୍ତ୍ତମାନ ଏନ୍ଡିଏ ସରକାର ପୋଲାଭରମକୁ କମ୍ପ୍ଲିଟ୍ କରିବା ପାଇଁ ସେଣ୍ଟ୍ରାଲ ଫଣ୍ଡିଂ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆମେ ଦେଖିବା ଗୋଟେ ପଟେ ରାଜ୍ୟ ବିଜୁ ଜନତା ଦଳ ବା ରାଜ୍ୟ ସରକାର ବର୍ତ୍ତମାନ ପୋଲାଭରମକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଅଛନ୍ତି। ଆମେ ଆଇନଗତ ଦୃଷ୍ଟିକୋଣରୁ ଜାଣିବାକୁ ଚାହିଁବା ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ସ୍ଥିତି କ'ଣ ରହିବା ଦରକାର ଶ୍ରୀଯୁକ୍ତ ସୁଧୀର ମହାନ୍ତିଙ୍କ ଠାରୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ପୋଲାଭରମର ଦେଖିଥିବେ, ଆପଣଙ୍କର ମୁଖ୍ୟ ସଚିବ ଯିଏ ଅଛନ୍ତି ଜଳସଞ୍ଚୟର ଜଳ ସମ୍ପଦର ସୁରେଶ ମହାପାତ୍ର, ସେ କହିଲେ ଆମେ ବର୍ତ୍ତମାନ ଯେହେତୁ ପୋଲାଭରମ ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ଆମେ ବର୍ତ୍ତମାନ କୌଣସି ଜନଶୁଣାଣି କରିବୁ ନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ଫଣ୍ଡିଂ ଦେଇ ଦେଇ ଚାଲିଛନ୍ତି ପୋଲାଭରମକୁ କାମ ଯେତେ ଜଲ୍ଦି ଶେଷ କରିବା ପାଇଁ। ଯାହା ଆକଳନ କରାଯାଉଛି, ଓଡ଼ିଶାର କ୍ଷୟକ୍ଷତି ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ଯେଉଁ ଯେଉଁ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ କ୍ଷୟକ୍ଷତି ହେବ ବୋଲି ଆକଳନ କରୁଛି। ବାସ୍ତବ ଏଇଟା କେତେ ଦୂର ସତ, ପ୍ରକୃତରେ କ୍ଷୟକ୍ଷତି ହେବ କି ନାହିଁ ତାର ବି ସଠିକ୍ ସରକାରଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ସରକାର ଗୋଟେ ରାଜନୈତିକ ହିସାବରେ ତାକୁ ବିରୋଧ କରୁଛନ୍ତି। ଯଦି ପୋଲାଭରମର ବର୍ତ୍ତମାନ ସ୍ଥିତି ଓଡ଼ିଶା ସରକାରଙ୍କର ସୁପ୍ରିମକୋର୍ଟରେ ଅଛି, ଜନଶୁଣାଣି ହେଇପାରୁନାହିଁ, କେନ୍ଦ୍ର ସରକାର ଏଥିରେ ଫଣ୍ଡିଂ ଯୋଗାଉଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଶ୍ରୀଯୁକ୍ତ ମହାନ୍ତି?
ଆମର ଓଡ଼ିଶା ରହିଲା ମଝିରେ।
ଆଜ୍ଞା।
ଗୋଟିଏ ନଈ ଯେତେବେଳେ ବାହାରୁଛି, ବାହାର ପ୍ରଦେଶରୁ ଆସୁଛି, ଆମ ପ୍ରଦେଶ ଦେଇକରି ସମୁଦ୍ରରେ ପଡ଼ୁଛି ଏବଂ ଆମ ପ୍ରଦେଶ ବାଟ ଦେଇ ଯେଉଁ ନଈ ଯାଇଛି ଆନ୍ଧ୍ରପ୍ରଦେଶ ଦେଇ ସମୁଦ୍ରରେ ପଡ଼ିଛି। ଆମେ ଦୁଇଟି କଥାକୁ ବିରୋଧ କରୁଛେ। ଗୋଟିଏ ଯେଉଁ କ୍ୟାଚମେଣ୍ଟ ଏରିଆ ମହାନଦୀରେ ରହିଲା ଅଧିକ ଛତିଶଗଡ଼ରେ, ସେ ବ୍ୟାରେଜ କରୁଛନ୍ତି, ଆମକୁ ପାଣି ଦେଉନାହାନ୍ତି। ୟା ଆମେ ବି ମଧ୍ୟ ଡ୍ୟାମ୍ କରିପାରୁନେ, ଯେଉଁଥିପାଇଁ ପୋଲାଭରମରେ ଗୋଟେ ଡ୍ୟାମ୍ ହେବା ଦ୍ୱାରା ଆମ ଅଞ୍ଚଳ ବୁଡ଼ିଯିବ ବୋଲି ଆମେ କହୁଛେ।
ବୁଡ଼ିଯିବ ବୋଲି ଆମେ ଆକଳନ କରୁଛେ ଯେ ଆମ ଅଞ୍ଚଳ ବୁଡ଼ିଯିବ।
କହୁଛେ, ଆମେ ଆକଳନ କରୁଛେ, କୌଣସି ତଥ୍ୟ ଭିତ୍ତିକ ବି ମଧ୍ୟ କାଗଜ ନାହିଁ, କାହିଁକିନା ଆମର ଅନେକ ବିଧାୟକ ମଧ୍ୟ ପୋଲାଭରମ କୋଉ ନଈରେ ହେଉଛି ତା ବି ମଧ୍ୟ ଜାଣିନାହାନ୍ତି। ତେଣୁ ଛାଡ଼ନ୍ତୁ, ସେ ତ ଅକଳନ କଥା ଛାଡ଼ିବ। ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ ମାନେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି। ଚିଠି ପାଇଥିଲେ ମଧ୍ୟ କହୁଛନ୍ତି ଚିଠି ପାଇବେନି। ସତେ ଯେପରି ସେ ମିଛ କହିବାକୁ ବିଜେଡି ସରକାର ସେମାନଙ୍କୁ ନିଯୁକ୍ତି ଦିଆହେଇଛି, ଦରମା ପାଉଛନ୍ତି ସେଇ ଯୋଗୁଁ।
ନିଶ୍ଚିତ ରୂପରେ।
ତେଣୁ ଆମେ
ଶ୍ରୀଯୁକ୍ତ ମହାନ୍ତି, ମୁଁ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ବିଜେଡ଼ିର ମହାମିଛ ଧରା ପଡ଼ିଛି, କଂଗ୍ରେସର ନୀରବତା ଯେଉଁ ଯେଉଁ ଇସ୍ୟୁ, ସାମାଜିକ ଇସ୍ୟୁକୁ ନେଇକି ମହାନଦୀ ହଉ, ପୋଲାଭରମ, ସେଇଟା ବି ଧରା ପଡ଼ିଛି। ବିଜେପିର ମହାନାଟକ ମଧ୍ୟ ଲୋକଲୋଚନକୁ ଆସିଛି। ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଆପଣ ଏକମତ କି ନୁହଁ?
ନାଇଁ, ଆପଣ ଯୋଉ କଥାଟି କହିଲେ, ଆମେ ୟୁପିଏ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ପୋଲାଭରମ ହେଲା, ଆମେ କହିଲେ ସେ ଆମ ବିରୁଦ୍ଧରେ ଯାଉଛନ୍ତି। ଯେତେବେଳେ ଏନଡିଏ ଅଛି ସରକାରରେ, ସେତେବେଳେ ଆମେ କହୁଛେ ଯେ ସେମାନେ ଛତିଶଗଡ଼କୁ ସାହାଯ୍ୟ କରୁଛନ୍ତି। ତାହେଲେ ସମସ୍ତେ କ'ଣ ଆମକୁ ବିରୋଧ କରୁଛନ୍ତି? ଏବଂ ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛେ, ସେ ଯୋଉ ଡ୍ୟାମ୍ ସବୁ ସରିଲେ କାମ, ଆମେ ପ୍ରତିବାଦ କରି ଟଙ୍କିକିଆ ଚାଉଳ ଦେଇ ପୁଣି ଭୋଟ ଥରେ ପାଇବୁ ନା କ'ଣ? ତେଣୁ ଲୋକମାନଙ୍କୁ ଟଙ୍କିକିଆ ଚାଉଳ ନ ଦେଇ କାମ ଦରକାର। ଯଦି ନଈରେ ଜଳ ନାହିଁ, ତେବେ ଲୋକଙ୍କୁ କାମ ଦିଆଯାଇ ପାରିବ ନାହିଁ।
ନାହିଁ।
ତେଣୁ ଯଦି ମହାନଦୀରେ ପାଣି ଆସିଲା ନାହିଁ, ପୋଲାଭରମ ପ୍ରକଳ୍ପ ଯଦି ଆମ ଅଞ୍ଚଳକୁ ବୁଡ଼େଇ ଦବ, ତେବେ ଆମ ସରକାର 5 ବର୍ଷ, 7 ବର୍ଷ, 10 ବର୍ଷ ଆଣି ଚିଠିକି ଲୁଚେଇକିରି କାହିଁ ବସିଥିଲେ? ତେଣୁ ସରକାର କହିଲେ ଆମର ଏଥିରେ କିଛି ଯାଏ ଆସେ ନାହିଁ, ଲୋକଙ୍କୁ ଆମେ ଟଙ୍କିକିଆ ଚାଉଳ ଦେଇଦେଲେ ଆମେ ଭୋଟ ପାଇକି ଜିତିକି ରହିବୁ। ଲୋକଙ୍କୁ କାମ ଦେବା ପାଇଁ ଯୋଉ ପ୍ରସ୍ତୁତି, ଲୋକମାନେ କାମ ପାଇଲେ ତାଙ୍କର ଜୀବିକା ଜୀବନର ଉନ୍ନତି ହବ।
ଶ୍ରୀଯୁକ୍ତ ମହାନ୍ତି, ମୋର ମୂଳ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ପୋଲାଭରମ ନେଇକି ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେହେତୁ ରାଜ୍ୟ ସରକାର ପୋଲାଭରମ ଇସ୍ୟୁରେ ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଜଳସମ୍ପଦ ସଚିବ ଯେଉଁ କହିଲେ ଯେ ଆମେ ଜନଶୁଣାଣି କରିପାରିବୁ ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ହେଇପାରିବ ନା ହେଇପାରିବ ନାହିଁ?
ଆଦୌ ଯୁକ୍ତିଯୁକ୍ତ ନୁହେଁ। ତାର କାରଣ ହଉଛି, ଯଦି ସୁପ୍ରିମକୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି, ତେବେ ସୁପ୍ରିମକୋର୍ଟ ନିଶ୍ଚିନ୍ତ ରହିତାଦେଶ ଦେଇଥାନ୍ତେ, ଆଉ କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ।
ନାହିଁ।
ଯଦି ରହିତାଦେଶ ନାହିଁ ଏବଂ ସେମାନେ କନଷ୍ଟ୍ରକ୍ସନ କରିଚାଲିଛନ୍ତି, କେନ୍ଦ୍ର ସରକାର ପଇସା ତାଙ୍କର ଯେତେବେଳେ ଜାତୀୟ ପ୍ରକଳ୍ପ ବୋଲି ଡିକ୍ଲେୟାର କରିଛନ୍ତି, ଦେଇ ଚାଲିଛନ୍ତି ପଇସା ଏବଂ ସରକାର ତାକୁ ତିଆରି କରି ଚାଲିଛନ୍ତି। ତେଣୁ ଆମେ ଜନଶୁଣାଣି କଲେ କେତେ, ନ କଲେ କେତେ, ଯଦି ସେ ପ୍ରକଳ୍ପ କମ୍ପ୍ଲିଟ ହେଇଯିବ, ତାହେଲେ ତ ପାଣି ମନକୁ ମନ ମାଡ଼ିଯିବ, ଆମେ ଘର ଛାଡ଼ିକି ପଳେଇ ଆସିବା। ଇଫ୍ ଯଦି କିଛି ଅଞ୍ଚଳ ବୁଡ଼େ, ତାହେଲେ ତ ମନକୁ ମନ ବୁଡ଼ିଯିବ, ଆମେ ଯେମିତି ହୀରାକୁଦରେ।
ସେଇଟା ମହାନ୍ତି, ସେଇଟା ପରବର୍ତ୍ତୀ କଥା। ମୋର ମୂଳ ପ୍ରଶ୍ନକୁ ଯାହା ଆପଣ ଉତ୍ତର ରଖିଲେ ଯେ ରାଜ୍ୟ ସରକାର ଜନଶୁଣାଣି ହେଇପାରିବ ନାହିଁ ବୋଲି ଯୋଉ ଯୁକ୍ତି ବାଢୁଛନ୍ତି, ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଭୁଲ।
ତେବେ ସରକାର ଏଠି ଗୋଟେ ମିଛର ଡୋରି ବାନ୍ଧୁଛନ୍ତି ରାଜ୍ୟ ଲୋକ, ସମଗ୍ର ରାଜ୍ୟବାସୀଙ୍କ ପାଖରେ ଯେ ଯେହେତୁ ଏ କେସ୍ଟି ସୁପ୍ରିମକୋର୍ଟରେ ଅଛି, ଆମେ ଏଠି ଜନଶୁଣାଣି କରିପାରୁନାହୁଁ। ଏଇଟା ଠିକ କଥା ତ?
ନବୀନ ବାବୁ ଏବଂ ତାଙ୍କ ଅଫିସର ମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି ଓଡ଼ିଶା ଲୋକମାନେ ଓଲା। ସେ ଅଳ୍ପ କିଛି ଖାଇବାକୁ ପାଇଗଲେ ସେ ବୋଧ ହେଇକରି ଗାମରେ ବସିବେ, ପ୍ରଶଂସା କରିବେ। ତେଣୁ କିଭଳି ଭାବରେ ଲୋକଙ୍କୁ ଭୂତେଇକିରି ମିଛ କଥା କହି ଭୋଟ ଆଣିକିରି ସରକାର ରହିବା ଦାୟିତ୍ୱ ଜାଣିଛି। ନହିଲେ କେନ୍ଦ୍ର ସରକାର ସବୁ ୟାଙ୍କୁ ଦେବେ, ଇଏ କେନ୍ଦ୍ର ସରକାର ମନ୍ତ୍ରୀମାନଙ୍କୁ ଗୋଡ଼େଇ ବାଡ଼େଇଥାନ୍ତେ। ଜଳ ଜଳ ଦେଖାଯାଉଛି, ଲୋକମାନେ କୁହନ୍ତି କି ସେ ଓଡ଼ିଶା ଗୋଟେ ସଂଘୀୟ ବ୍ୟବସ୍ଥାରେ ସେ ମନ୍ତ୍ରୀ ଯେତେବେଳେ ଆସିଛନ୍ତି ତମ ରାଜ୍ୟକୁ, ସେ ହଉଛନ୍ତି ଗେଷ୍ଟ, ତମେ ତାକୁ କଳା ପତାକା ଦେଖେଇ ପାରିବ, ତାଙ୍କ ବିରୁଦ୍ଧରେ କଥା, ତାଙ୍କ ଗାଡ଼ିକି ଭାଙ୍ଗିକିରି ଆକ୍ରମଣ କରୁଛ ମାରିବାକୁ ଏବଂ ତମେ ଜାମିନ ପାଇକିରି ବୁଲୁଛ, ଲୋକ କଣ ଆକୁ ବୁଝିପାରୁନ?
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ମହାନଦୀ ସହ ପୋଲାଭରମ ଦୁଃଖ ଏଥିପାଇଁ ଦାୟୀ କିଏ?
ଏକଦମ ରାଜ୍ୟ ସରକାର ଦାୟୀ ଏବଂ ଦୀର୍ଘ 20 ବର୍ଷରୁ ଅଧିକ କାଳ କ୍ଷମତାରେ ରହିବା ପରେ ଏମାନେ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଦୌ ଦୃଷ୍ଟି ଦେଇନାହାନ୍ତି ଏବଂ ସେ କାଗଜ ଦେଖିବା ଦରକାର ନଥିଲା। ଏ ଯୋଉ ରିପୋର୍ଟ ଦଉନି କେନ୍ଦ୍ର ସରକାର, ରାଜ୍ୟ ସରକାର, ଜଣେ ଆକ୍ଟିଭିଷ୍ଟ, ଆରଟିଆଇ ଆକ୍ଟିଭିଷ୍ଟ ଯଦି ସମ୍ପୂର୍ଣ୍ଣ ତଥ୍ୟ ମିଷ୍ଟର ପଣ୍ଡା ପାଇସାରିଛନ୍ତି, ଅନେକ ଲୋକ ମଧ୍ୟ ତଥ୍ୟ ପାଇଛନ୍ତି, ରାଜ୍ୟ ସରକାର ଆଜି ଯାଏଁ କାହିଁ ପାଇନଥିଲେ? ରାଜ୍ୟ ସରକାର କେବଳ କହିଛନ୍ତି ଟଙ୍କିଆ ଚାଉଳ 5 ଟଙ୍କିଆ ଭାତରେ କେମିତି ଆମେ ସରକାର ରହିବୁ ନା। ଦୀର୍ଘ 2006 ମସିହାଠୁ ଏ ଦିଟାକ ପ୍ରକଳ୍ପ ତିଆରି ଚାଲିଥିଲେ ବି ମଧ୍ୟ ରାଜ୍ୟ ସରକାର କ'ଣ କରୁଥିଲେ? କେବଳ ମିଛ କହିକିରି, ଚିଠି ଜାଣିଛନ୍ତି ମଧ୍ୟ ତାକୁ ଘୋଡ଼େଇଛନ୍ତି। ତେଣୁ ଇଏ ପ୍ରକଳ୍ପ ବାବଦରେ ତଥ୍ୟ ଯଦି ସାଧାରଣ ଲୋକମାନେ ପାଇପାରିଛନ୍ତି, ରାଜ୍ୟ ସରକାର କ'ଣ କରୁଥିଲେ? ଇଏ ଆଇଏଏସ୍ ଅଫିସର ମାନେ କ'ଣ କରୁଛନ୍ତି? କେବଳ ଏ ଦେଶକୁ ଗରିବରୁ ଗରିବ କରିବା ପାଇଁ ନବୀନ ପଟ୍ଟନାୟକ ଯେହେତୁ ମଦ ପିଇ ଶୋଉଛନ୍ତି ରାତି ଯାକ, ତାର ସୁଯୋଗ ନେଇ ଇଏ ରାଜ୍ୟକୁ କେବଳ ତଳିତଳାନ୍ତ କରିଦେବେ। ଇଏ ଗରିବ ଓଡ଼ିଆମାନଙ୍କୁ କେମିତି ଦାଦନ କରି ବାହାରକୁ ପଠେଇଦେବେ। ପାଣି ଟୋପାଏ ମିଳିବନି ମଧ୍ୟ। ମହାନଦୀ ଆଜି ଶୁଖିଯିବ, ମହାନଦୀ ମାଟିରେ ମିଶିଯିବ, ସେ ଗୋଟେ ପଡ଼ିଆ ହେଇଯିବ। ତେଣୁ ରାଜ୍ୟର ଯେଉଁ ଅଭିବୃଦ୍ଧି କରିବା ପାଇଁ, ଲୋକମାନଙ୍କ ମଙ୍ଗଳ ହେବା ପାଇଁ ଯେଉଁ ପାଣିକି ବିନିଯୋଗ କରିବାକୁ ଦିଆଯାଇଛି, ଖଣିକି ବିନିଯୋଗ କରିବାକୁ ଦିଆଯାଇଛି, ଇଏ ସରକାର କେବଳ ତାକୁ ଲୁଣ୍ଠନ କରୁଛି ଏବଂ ଲୋକମାନଙ୍କୁ ଭୂତେଇକିରି କିଭଳି କ୍ଷମତା ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ କେମିତି ଜିତିବ, ଏଇ ପ୍ରକଳ୍ପ କରିବାରେ ରାତି ଦିନ ବ୍ୟସ୍ତ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଅଛନ୍ତି ରାଜ୍ୟ ବିଜେପିର ସମ୍ପାଦକ ଅଛନ୍ତି। ରାଜ୍ୟ ବିଜେପି ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ବର୍ତ୍ତମାନ ଅଛି ଏବଂ ବିଜେପିର ବର୍ତ୍ତମାନ ଉତ୍ତରଦାୟିତ୍ୱ ରହୁଛି। ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ମହାନଦୀ ଓ ପୋଲାଭରମ, ଯେଉଁ ଦୁଃଖ ଓଡ଼ିଶା ଲୋକମାନଙ୍କ ପାଇଁ ଆଣିବ ସମସ୍ୟା, ଯାହା ବିଜୁ ଜନତା ଦଳ ଆକଳନ କରୁଛି ଯେ ମହାନଦୀ ସମସ୍ୟା ସୃଷ୍ଟି କରିବ ଏବଂ ପୋଲାଭରମ ମଧ୍ୟ ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରିବ, ଯାହା 4.5 କୋଟି ଓଡ଼ିଆଙ୍କ ପାଇଁ ଦୁଃଖ ଆଣିବ ବୋଲି ଯାହା ସେମାନେ ସିଧା କଥା ମଧ୍ୟ କହୁଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଓଡ଼ିଶାର ତରଫରୁ ତାର କ'ଣ ଚିନ୍ତା କରିଛି ଏସବୁ ସମସ୍ୟାର ଦୂରୀଭୂତ କରିବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଯେଉଁ ସମସ୍ୟା କଥା ପଡ଼ିଛି, ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କଥା ପଡ଼ିନାହିଁ। ପଡ଼ିଛି ରାଜ୍ୟର ସମସ୍ୟା। ରାଜ୍ୟରେ ଏକ ସରକାର ଅଛି, କେନ୍ଦ୍ରରେ ମଧ୍ୟ ଏକ ସରକାର ଅଛି। ତେଣୁ ଇଏ ସରକାରର କଥା, ବିଜୁ ଜନତା ଦଳ କ'ଣ ଆକଳନ କରିବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବ, ଉତ୍ତରଦାୟୀ ବା ଏ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ ଆଜ୍ଞା।
ତେଣୁ 2000 ମସିହାରୁ ଗୋଟିଏ ସରକାର, ଯେଉଁ ସରକାର ଉପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଭରସା କରିକରି ଭୋଟ ଦେଇ ଆସୁଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଏସବୁ କଥା ରହିଛି ଏବଂ ଖାଲି ସେତିକି ନୁହେଁ, ବିଧାନସଭା ବା ରାଜ୍ୟ ସରକାର ନୁହନ୍ତି, ମଧ୍ୟ ଓଡ଼ିଶାରୁ ବିଜୁ ଜନତା ଦଳରୁ ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ସଂଖ୍ୟାଧିକ ପ୍ରତିନିଧିତ୍ୱ ରହିଛି।
ରହିଛି।
ତେଣୁ ଏଠି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରୁଛି ବା ବିଜୁ ଜନତା ଦଳ ଯେଉଁ ବିଳିବିଳଉଛି ଏବେ ଯେ ପୋଲାଭରମ ଗତକାଲି ରାତିରେ ଆରମ୍ଭ ହେଇନାହିଁ କି ମହାନଦୀ ରେ ପ୍ରକଳ୍ପ ଛତିଶଗଡ଼ ପହରଦିନ ରାତିରୁ କରିନାହିଁ। ଏହା ବର୍ଷ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ହେଇଛି ଏବଂ ପୋଲାଭରମ ପ୍ରକଳ୍ପ ତ ବିଶେଷତଃ ଯେଉଁ ଜାତୀୟ ପ୍ରକଳ୍ପ ଭାବରେ ଅନୁମତି ପାଇଥିଲା ଏବଂ ଅନୁଦାନ ପାଇଥିଲା ୟୁପିଏ ସରକାର ସମୟରେ। କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ମୋଦି ସରକାର, କେନ୍ଦ୍ର ସରକାର ମାତ୍ର 2ରୁ 2.5 ବର୍ଷ ସରକାର। ତ ବର୍ତ୍ତମାନ ଯେଉଁ କଥା ହେଉଛି ଯେ ପ୍ରକଳ୍ପ ଚାଲିଛି ଏବଂ ପ୍ରକଳ୍ପ ପାଇଁ ଅନୁଦାନ, ଇଏ ଯେଉଁ ଯେତେବେଳେ ଗୋଟେ ଜାତୀୟ ପ୍ରକଳ୍ପ ହେଇଛି, ଜାତୀୟ ପ୍ରକଳ୍ପକୁ ତାର ଯେଉଁ ଔପଚାରିକ ଭାବରେ ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରକଳ୍ପ ପାଇଁ ଯେମିତି ଯେଉଁ ବ୍ୟବସ୍ଥା ବା ହେଇଛି, ସେ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ତାର ଅନୁଦାନ ଦେଉଛି। ଏଠି ଗୋଟିଏ କଥା ହେଉଛି, ଯେଉଁ ବିଜୁ ଜନତା ଦଳ ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯେ ଆଜି କାହିଁକି ସେ କାନ୍ଦଣା କାନ୍ଦୁଛି, ସିଏ ହେଉଛି ପ୍ରଶ୍ନବାଚୀ।
ନିଶ୍ଚିତ ରୂପେ।
ଏବଂ ଯେତେବେଳେ ସରକାରର ଅଛ ଏବଂ ସରକାରର କର୍ତ୍ତବ୍ୟ ହେଉଛି ରାଜ୍ୟର କିଭଳି ଭାବରେ ଉନ୍ନତି ସାଧିତ ହେବ, ସ୍ୱାର୍ଥ ସାଧିତ ହେବ, ତାହାକୁ ଆଇନ ଅନୁଯାୟୀ କେନ୍ଦ୍ର ସରକାରଙ୍କ ପାଖରେ ହଉ ବା ରାଜ୍ୟ ସରକାରଙ୍କର ଯେଉଁ କ୍ଷମତା ଅଛି ସେ କ୍ଷମତା ଅଧିକାରର ହଉ ବା କେହି ଯଦି ନ କରୁଛି ତାହେଲେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇକରି ପ୍ରକୃତ ଆଇନ ବ୍ୟବସ୍ଥାରେ ତାକୁ ଠିକ ସମୟରେ, ଉଚିତ ସମୟରେ, ବେଣୁସୁ ସାବଧାନ ନ୍ୟାୟରେ ଏ କାର୍ଯ୍ୟ କରିବାର ଆବଶ୍ୟକତା ଥିଲା।
ବର୍ତ୍ତମାନ ତ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅଛନ୍ତି। ତେବେ
ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅଛନ୍ତି କି ନାହାନ୍ତି ତାହା ମଧ୍ୟ ସନ୍ଦେହ। ସେ କହୁଛନ୍ତି ଅଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର ଚିଟଫଣ୍ଡ ମାଲିକମାନଙ୍କ ପାଇଁ, ଖଣି ମାଲିକମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଲୁଟ୍ କରିଛନ୍ତି, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଇଏକୁ ସେମାନଙ୍କ ପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଯେଭଳି ଭାବରେ ବଡ଼ ବଡ଼ ଓକିଲ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଲଢ଼ୁଥିଲା, ସେଭଳି ଲଢ଼ିବା ଦେଖାଯାଉ ନାହିଁ ପୋଲାଭରମ କେସ୍ରେ।
କେସ୍ରେ।
ଇଏ ହେଉଛି ରାଜ୍ୟ ସରକାରଙ୍କର ଅବସ୍ଥା। ଏବଂ ରାଜ୍ୟ ସରକାର ଆଜି କ'ଣ କରୁଛି? ଆଜି ଏକ ଭୟ ସୃଷ୍ଟି କରିଛି ଓଡ଼ିଶା ଲୋକଙ୍କ ପାଖରେ, ମହାନଦୀକୁ ନେଇକି ହଉ ବା ପୋଲାଭରମ ପ୍ରକଳ୍ପକୁ ନେଇକି ହଉ, ଇଏ ଏକ ଭୟ ସୃଷ୍ଟି କରୁଛି। କାହିଁକି ଏଠି କୋଉ କୋଉ ଆଇନର ବାଧା ଅଛି ଯେ ଆମେ ଜନଶୁଣାଣି କରିବା ନାହିଁ, ଗ୍ରାମ ସଭା କରିବା ନାହିଁ, ତାକୁ ଆମେ ଗ୍ରହଣ କରିବା ନାହିଁ ଏବଂ ଆକଳନ କରିବା ନାହିଁ। ତ ଇଏ ହେଉଛି ବିଜୁ ଜନତା ଦଳର ଇଏ ହେଉଛି ଲାକୁନା, ଯୋଉଥିପାଇଁ କି ଇଏ ଚାହେଁ ଯେ ଗୋଟିଏ କଥା ଆମେ କହିବା, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ଏବଂ କେନ୍ଦ୍ର ଅବହେଳାର ଅଭିଯୋଗ ଆଣିବା। ସବୁବେଳେ ଆଜି ପର୍ଯ୍ୟନ୍ତ କେନ୍ଦ୍ରର ଅବହେଳା, କିନ୍ତୁ ନିଜର କର୍ତ୍ତବ୍ୟ କ'ଣ କରୁଛନ୍ତି? ନିଜେ ତ ନିଜର ଯେଉଁ କର୍ତ୍ତବ୍ୟ କରିବା କଥା, ଆଇନ ଅନୁସାରେ ଯେଉଁ ଯିବା କଥା, କଥା ହେଉଛି ନିର୍ବାଚନକୁ ଆଖି ଆଗରେ ରଖିକିରି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି, ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରିକିରି ଏବଂ ନିଜ ସଂଗଠନକୁ, ନିଜ ଦଳୀୟ ଲୋକଙ୍କୁ ଏକାଠି କରିକିରି ଗୋଟା ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ନିର୍ବାଚନ ପାର ହେବା ପାଇଁ ଇଏ ଜିଲ୍ଲାପାଳ ଅଫିସ ଆଗରେ, ବ୍ଲକ ଅଫିସ ଆଗରେ ଇଏ ଆନ୍ଦୋଳନ।
ଆନ୍ଦୋଳନ।
ଆରେ ଆନ୍ଦୋଳନ ତୁମେ ଏଠି କଲେ ହବ ନାହିଁ।
ସେ ତ ମଲ୍ଲିକ, ମୁଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ
ଆନ୍ଦୋଳନ ଆଇନ ଅନୁସାରେ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟ ନ୍ୟାୟ ପାଇବ, ଆଇନରେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସାଧିତ ହେବ, ସେ କଥାର କରିବାର ଆବଶ୍ୟକତା ରହିଛି। ସେ କଥା ଏଇ ରାଜ୍ୟ ସରକାର
ସେ ତ ମଲ୍ଲିକ, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେତେବେଳେ ପୋଲାଭରମ ଇସ୍ୟୁ, ଏଇଟା ଏବେକାର ନୁହେଁ, ଏଇଟା ୟୁପିଏ ସରକାର ସମୟରେ ଏଇଟା ପୋଲାଭରମ ଆରମ୍ଭ ହୋଇଛି। ଏଇ ପୋଲାଭରମ ପାଇଁ କାହିଁକି ବର୍ତ୍ତମାନ କେନ୍ଦ୍ର ସରକାର ଉଭୟ ସରକାରଙ୍କୁ ଡାକିକି, ଆପଣଙ୍କ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କୁ ଉଭୟଙ୍କୁ ଡାକିକି କାହିଁ ସମାଧାନ କରୁନାହାନ୍ତି? ଯେଭଳି ବର୍ତ୍ତମାନ ମହାନଦୀକୁ ନେଇ ଯେଉଁ ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାକୁ, ତେବେ ପୋଲାଭରମକୁ କାହିଁକି ସେଥିରେ ନୀରବ ରହୁଛନ୍ତି?
ଆପଣ ଜାଣି ରଖିବା ଦରକାର ଯେ ଇଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯିଏ ଥାଉ ନା କାହିଁକି, ରାଜ୍ୟ ସରକାର ଯିଏ ଥାଉ ନା କାହିଁକି, ଯେତେବେଳେ ଗୋଟେ ରାଜ୍ୟର କ୍ଷତି ହେବ ବା କ୍ଷତି ସାଧିତ ହେଉଛି ବୋଲି ରାଜ୍ୟ ଅନୁଭବ କରିବ, ତାକୁ ଆକଳନ କରିବ, ସଠିକ ତଥ୍ୟ ଏବଂ ସତ୍ୟତାକୁ ନେଇକରି ଯେତେବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହେବ ବା କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ ବାଢ଼ିବ, ସେତେବେଳେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ।
କରିବେ।
ଯୋଉଥିପାଇଁ କି ଆଜି ମଧ୍ୟ ଆସନ୍ତା 17 ତାରିଖ ଦିନ କେନ୍ଦ୍ର ସରକାର ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ କେନ୍ଦ୍ର ସରକାର ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ, ତୁମେ ତାରିଖ ନିଷ୍ପତ୍ତି ନିଅ ଏବଂ ତାରିଖ ଠିକ କର। ସେଇଦିନ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରର ମନ୍ତ୍ରୀ ବି ରହିବେ ଆଉ କେନ୍ଦ୍ରର ପଦାଧିକାରୀ ରହିବେ, ସେଠି ଆଲୋଚନା ହେବ। ମୋତେ ତ ସନ୍ଦେହ ହେଉଛି ଯେ ଏ କଥା ଯଦି କେନ୍ଦ୍ର ସରକାରଙ୍କ ପାଖରେ ନ ଥୋଇବ ରାଜ୍ୟ ସରକାର, ରାଜ୍ୟ ସରକାର ଦାୟିତ୍ୱ, ରାଜ୍ୟ ସରକାର ଯଦି ଚିଠି ଲେଖିପାରୁଛି, ତ ରାଜ୍ୟ ସରକାର ଯଦି ଆକୁ ସଠିକ ଭାବରେ କେନ୍ଦ୍ର ସରକାର ପାଖରେ ନ ଥୋଇବ, ତାହେଲେ କେନ୍ଦ୍ର ସରକାର କୋଉ ଆଇନ ଅଧିକାରରେ, କୋଉ ସଂଘୀୟ ବ୍ୟବସ୍ଥାରେ ଯେ ତା ଆଡୁ ସେ ଡାକିବ? ଇଏ ହେଉଛି ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ ମୁଁ ଆପଣଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆଗାମୀ ଯୋଉ 17 ତାରିଖ ଅଛି, ମୋତେ ତ ସନ୍ଦେହ ନବୀନ ବାବୁ ବିଜୁ ଜନତା ଦଳର ରିପୋର୍ଟକୁ ଦାଖଲ କରିବେ ନା ରାଜ୍ୟ ସରକାର ଯୋଉ ରିପୋର୍ଟ ପ୍ରସ୍ତୁତ କରିଛି କି ନାହିଁ ଆମେ ଜାଣିନୁ, ତାକୁ ଦାଖଲ କରିବେ, ଇଏ ନେଇ ମଧ୍ୟ ସନ୍ଦେହ। ଆଉ ରିପୋର୍ଟକୁ ମଧ୍ୟ ସେଠି ପଢ଼ିବେ କି ଓଡ଼ିଶାର ଯୋଉ ସ୍ୱାର୍ଥ ନେଇକି ଓଡ଼ିଶାର ଯୋଉ କ୍ଷତି ସାଧିତ ହେଉଛି ସେ ବିଷୟରେ ସେ ଆଲୋଚନା କରିବେ, ମନକୁ କହିବେ, ତା ବି ମଧ୍ୟ ସନ୍ଦେହ ସେଦିନ ଦେଖାଯିବ।
ସନ୍ଦେହ ରହୁଛି। ଶ୍ରୀଯୁକ୍ତ ମହାନ୍ତି, ଯୋଉଟା ଦିଲ୍ଲୀପ ମଲ୍ଲିକ ଉଠେଇଲେ ପ୍ରଶ୍ନ ଯେ ବିଜୁ, ଆପଣ ଦେଖିଥିବେ ବିଜୁ ଜନତା ଦଳର ଗୋଟେ ଟିମ୍ ଛତିଶଗଡ଼ ଯାତ୍ରା କରିଥିଲେ। ଛତିଶଗଡ଼ର ସେଠି ଯେଉଁ 15 ଜଣିଆ ଟିମ୍ ଯାଇଥିଲେ, ସେମାନେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ବୁଲିଲେ, କେଉଁ କେଉଁ ପ୍ରୋଜେକ୍ଟ ହେଉଛି, କ'ଣ ହେଉଛି, ତାର ସମସ୍ତ ତଥ୍ୟ ଆଣିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ରାଜ୍ୟ ନବୀନ ବାବୁକୁ ଦେଇନାହାନ୍ତି। ଅନ୍ୟପଟେ ଯେଉଁ 17 ତାରିଖ ସ୍ଥିର ହୋଇଛି, କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନେଇ ଆଲୋଚନା କରିବା ପାଇଁ ମହାନଦୀକୁ ନେଇକି, ବର୍ତ୍ତମାନ କ'ଣ ରିପୋର୍ଟ ରାଜ୍ୟ ସରକାର ଦେବେ ବର୍ତ୍ତମାନ ଏବଂ ରାଜ୍ୟ ସରକାର କେଉଁ ଟପିକ୍ ଉପରେ ବା କେଉଁ ବିଷୟ ଉପରେ ଆଲୋଚନା କରିବେ? କାରଣ ଯେଉଁ ଯେତିକି ପ୍ରୋଜେକ୍ଟ ବର୍ତ୍ତମାନ 90-95% ପ୍ରୋଜେକ୍ଟ ଛତିଶଗଡ଼ର ସରିଯାଇଛି, ଆଉ ଯେଉଁ 5-6% ଅଛି ତାକୁ ସେମାନେ ବନ୍ଦ କରିବା କେତେ ଦୂର ଲାଭବାନ ହେଇପାରିବ ଓଡ଼ିଶା? ଆପଣ କ'ଣ ଆ ଉପରେ କହିବାକୁ ଚାହୁଁଛନ୍ତି?
ଯୋଉ ରିପୋର୍ଟଟି ଯାଇଛନ୍ତି, ବହୁ ପୁରୁଣା ଲୋକମାନେ, ବିଜ୍ଞ ଲୋକମାନେ ଯାଇଥିଲେ। ସେ ଯାହା କହିଲେ ବି ମଧ୍ୟ ସେମାନେ ଗୋଟିଏ ଦଳର ଲୋକ। ଆମେ ଯେମିତି ରାଜନୈତିକ ଲୋକ।
ପଲିଟିକାଲ ଲୋକ, ରାଜନୈତିକ ଲୋକ। ତାଙ୍କ ଭିତରେ କୌଣସି ଟେକ୍ନିକାଲ ଲୋକ ନଥିଲେ।
ତାଙ୍କର ଟେକ୍ନିକାଲ ଲୋକ ନାହାନ୍ତି କିମ୍ବା ସେ ନ୍ୟୁଟ୍ରାଲ ଓପିନିଅନ ଦେଇପାରିବେ ନାହିଁ। ତାଙ୍କୁ ଯାହା ଆଇଏଏସ୍ ଅଫିସର ମାନେ ଇନଷ୍ଟ୍ରକ୍ସନ ଦେଇଥିବେ, ତାଙ୍କର ଚାକିରି ବଞ୍ଚେଇବା ପାଇଁ ସେ ରିପୋର୍ଟ କରିବେ। ରିପୋର୍ଟ କମିଟି ମେମ୍ବର କରିଛନ୍ତି କି ଚିଫ ମିନିଷ୍ଟରଙ୍କର ଆଡଭାଇଜର ଯିଏ ଅଛନ୍ତି ସେ ତିଆରି କରିଛନ୍ତି, କେବଳ ଦସ୍ତଖତ କରିଛନ୍ତି, ଏହା ବି ମଧ୍ୟ ସନ୍ଦେହ।
ନାଇଁ, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦିଆଯାଇନି। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ରିପୋର୍ଟ ପାଇନାହାନ୍ତି।
ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ପଢିଲେ କିଛି ତା ଦେହରୁ, ଓଡ଼ିଆରେ ପଢିଲେ କି ଇଂଲିଶରେ ପଢିଲେ। ତେଣୁ ଯୋଉ ଜିନିଷଟା ଦାଖଲ କରିଛନ୍ତି, ପ୍ରଥମେ ଆଗ କହିବା କଥା କୋଉ ସମୟରେ କୋଉ ଲୋକ ଇଏ ରିପୋର୍ଟକୁ ଦେଇଛି।
କିଛି ପଲିଟିକାଲ ଲୋକ ଗୋଟିଏ ଦଳର, ଏବଂ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆଗରେ ଅଛି, ଏମାନେ ଦୀର୍ଘ 10 ବର୍ଷ ଧରି ଯୋଉ ପ୍ରକଳ୍ପ ସବୁ ତିଆରି ହେଇଛି ତାକୁ ଠିକ ଭାବରେ ବିରୁଦ୍ଧ କରିନାହାନ୍ତି କିମ୍ବା ନ୍ୟାୟ ପ୍ରପର ଫୋରମରେ ମାଗିନାହାନ୍ତି। ଯୋଉଥିପାଇଁ ସୁପ୍ରିମକୋର୍ଟରେ ଯଦି ଷ୍ଟେ ମାଗିଥାନ୍ତେ, ତାହେଲେ କଣ ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଥାନ୍ତା? କିମ୍ବା ସୁପ୍ରିମକୋର୍ଟରେ ଯଦି ଆମର
ସଠିକ ତଥ୍ୟ, ସଠିକ ତଥ୍ୟ।
ପାଖରେ ସଠିକ ତଥ୍ୟ ଦେଇଥାନ୍ତେ, ତାହେଲେ କଣ ସେମାନେ ଏତିକି ତା ପ୍ରୋଜେକ୍ଟ ତିଆରି କରି ଚାଲିଥାନ୍ତେ? ତାଙ୍କର କ୍ୟାଚମେଣ୍ଟ ଏରିଆ ଅଛି। ଇଣ୍ଟରନ୍ୟାସନାଲ କେସ୍ରେ ମଧ୍ୟ ଗୋଟେ ବ୍ରହ୍ମପୁତ୍ର ନଦୀ ତିନୋଟି ଦେଶ ଭିତରେ ଯାଇଛି, ସେଥିପାଇଁ ଆଇନ ଅଛି କେତେ ପାଣି କିଏ ନବ। ଯୋଉ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଯାଇଛି, କ୍ୟାଚମେଣ୍ଟ ଏରିଆରେ କେତେ ପାଣି ରଖିବେ ଏବଂ ଯୋଉ ନଈଟା କେତେ ଲମ୍ବା ଏବଂ ସମୁଦ୍ର ପଡ଼ିଆ ଭିତରେ ଯଦି କେତେ ଏରିଆ ତାର କଭର କରୁଛି, ସେଇ ଅନୁଯାୟୀ କିଏ କେତେ ପାଣି ପାଇବ, ସେଥିପାଇଁ ଆଇନ ଅଛି। ସେଇ ଆଇନଟାକୁ ଆମେ ଠିକ ଭାବରେ କାର୍ଯ୍ୟ କରିନେ, କାରଣ ଛତିଶଗଡ଼ ତ ଲୁଚେଇକି ତିଆରି କରୁନଥିଲା, ସେକ୍ରେଟାରିଏଟ ଭିତରେ ରୁମ୍ ଭିତରେ ପ୍ରୋଜେକ୍ଟ ତିଆରି କଲା। ସେ ତ ଦେଖଉଥିଲା ଯେ ସମସ୍ତେ ଯିଏ ଯାଉଥିଲେ ଦେଖିପାରୁଥିଲେ ଯେ ଏଇ ପ୍ରୋଜେକ୍ଟ ତିଆରି ଚାଲିଛି। ସେ ବି ମଧ୍ୟ ନିଜେ ଚିଠି ଲେଖିଛନ୍ତି ବାରମ୍ବାର। ଆଜି ବର୍ତ୍ତମାନ ଯାହା ଧରା ପଡୁଛି, ସମସ୍ତ ଷ୍ଟେଜରେ ସେ ସରକାରଙ୍କୁ ଚିଠି ଲେଖିଛନ୍ତି। ତାହେଲେ ସରକାର କ'ଣ କରୁଥିଲେ? କେବଳ ଯଦି ଖର୍ଚ୍ଚ ହଉଛି 5 ଟଙ୍କିଆ ଚାଉଳ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ଜିନିଷ ଅଛି ଗରିବ
ସେ ତ ମହାନ୍ତି, ବିରୋଧୀ ଦଳ ଭାବରେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି, ଏମାନଙ୍କର ଭୂମିକା କ'ଣ ଥିବା ଦରକାର ସେ ସମୟରେ? ସେମାନେ କାହିଁକି ନୀରବ ଥିଲେ? ସେମାନଙ୍କ ପାଖରେ ବି ତଥ୍ୟ ଥିବା ଦରକାର।
ତ ବିଜୁ ଜନତା ଦଳଙ୍କ ସାଙ୍ଗେ ବିଜେପି, ମୁଁ ମଲ୍ଲିକବାବୁଙ୍କୁ ସମ୍ମାନର ସହିତ କହୁଛି, ବିଜେପି 2006 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇଥିଲା।
2006 ନୁହେଁ, 2000ରୁ 2000 ଆପଣ ଥିଲେ 2009 ପର୍ଯ୍ୟନ୍ତ।
9 ପର୍ଯ୍ୟନ୍ତ। ତେଣୁ ସେତେବେଳେ ସେ ତାଙ୍କ ବିରୁଦ୍ଧରେ କିଛି କହିବାର ନଥିଲା, ସେ ତାଙ୍କ ବାଟରେ ଚାଲିଥିଲା। ଯାହା ନବୀନ ପଟ୍ଟନାୟକ କହିଲେ, ଆଜ୍ଞା ମୁଁ ଭଲ, ଏଇ ସବୁ ଦୁର୍ନୀତିଗ୍ରସ୍ତ, ଯୋଉଥିପାଇଁ ତାଙ୍କୁ 2009ରେ ଆଉ ତାଙ୍କ ସାଙ୍ଗେ ସାମିଲ କଲେନି। ଯାଉ
ସେମାନେ ବି ଜାଣିପାରିଥାନ୍ତେ ପୋଲାଭରମ ଆପଣଙ୍କର ଯୋଉ ମହାନଦୀ ଯୋଉଠି ଆସିଛି ବା ଅସୁବିଧା ଦେଖାଦେଇଛି, ସେମାନେ ବି ଥିଲେ ବିରୋଧୀ ଦଳ ଭାବରେ।
ସେମାନେ ବି ମଧ୍ୟ ରହିଲେ। 2009 ଠାରୁ, ପ୍ରକୃତ ବାସ୍ତବିକ କଥା ହଉଛି, 2009ରୁ 2014 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜେପିର ସତ୍ତା ନଥିଲା। ମୋଦି ଆସି ସାରିଲା ପରେ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଇସାରିଲା ପରେ ବିଜେପି କି ଗୋଟେ ନୂଆ ଆଶା ମିଳିଛି ଏବଂ ସେ ଆଶା ବିଶ୍ୱାସ ସହିତ ତାଙ୍କ କର୍ମୀମାନେ କାମ କରି ଚାଲିଛନ୍ତି। ଭଗବାନ କରନ୍ତୁ ସେ ସଫଳ ହୁଅନ୍ତୁ। କିଏ ଆମେ ସିଭିଲ ସୋସାଇଟି ଲୋକ, ଆମେ କାହା ବିରୁଦ୍ଧରେ ଇଣ୍ଟେନସନାଲ କହିବାର ମଧ୍ୟ ନୁହଁ, କିନ୍ତୁ ଆମେ କହୁଛୁ ଇଏ ରାଜ୍ୟ ସରକାର।
ଆପଣ ସିଭିଲ ସୋସାଇଟି ଲୋକ, ଆପଣ କାହା ବିରୁଦ୍ଧରେ କହିବାକୁ ଚାହାନ୍ତିନି। ମୁଁ ଆପଣଠୁ ଜାଣିବାକୁ ଚାହେଁ, ବିରୋଧୀ ଦଳ ଭାବରେ କଂଗ୍ରେସ ହଉ କି ବିଜେପି, ସେମାନେ ସେମାନଙ୍କ କାର୍ଯ୍ୟ ଠିକ ସେ କରିଛନ୍ତି କି?
ମୁଁ ପୁରା ସେଇ କଥା କହୁଛି। କଂଗ୍ରେସ ତ ତାଙ୍କ ଗୋଡ ଟଣାଟଣି ହେଇକିରି ସମ୍ପୂର୍ଣ୍ଣ ଭାବେ ଗଲେଣି। ଯୋଉ କେତୁଟା ସିଟ୍ ପାଇଛନ୍ତି ତାଠୁ ମଧ୍ୟ ଶୂନ ଆଡ଼ିକି ଯିବ କି କେହି ଜାଣିପାରୁନାହାନ୍ତି। କାରଣ ନିଜେ ମାନେ ସେମାନେ କହୁଛନ୍ତି, ଲୁଲୁ ମହାପାତ୍ର ଯଦି ଗୋଟେ କଥା କହୁଛନ୍ତି, ପ୍ରସାଦ ହରିଚନ୍ଦ୍ର ଗୋଟେ କଥା କହୁଛନ୍ତି, ପ୍ରସାଦ ହରିଚନ୍ଦ୍ର ଗୋଟେ ଜାଗାରେ ଅଛନ୍ତି, ତାହେଲେ ନରସିଂହ ମିଶ୍ର ଯାଇ ଆଉ ଗୋଟେ ଜାଗାରେ ବାହାରିଲେଣି। ତେଣୁ ତାଙ୍କ ଅବସ୍ଥା କହିଲେ ନ ସରେ। କେବଳ ବିଜେପି ମାନେ ସଂଖ୍ୟା କମ ହେଲେ ବି ମଧ୍ୟ ଲୋକ ଯାହା ଉପଲବ୍ଧି କରୁଛନ୍ତି, ଏ ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ଟିକେ ସମସ୍ତେ ଉତ୍ଫୁଲ୍ଲିତ ହେଇକିରି ଲାଗିଛନ୍ତି କାମରେ। ଏବଂ ଏ 2 ବର୍ଷର ଶାସନ ଭିତରେ ସେମାନେ ଟିକେ ଏ ବାବଦରେ ତଦନ୍ତ କରନ୍ତି, ସମ୍ପୂର୍ଣ୍ଣ ଭାବେ ନୁହଁ। କାହିଁକି ନା ଗୋଟିଏ ଲୋକ ଦରକାର, ମୁଁ ଦରକାର, ଆମେ ଦରକାର ନାହିଁ। ଜଣେ ଲୋକ ଉପରେ ନିର୍ଭର କରି ମୋଦି କି ଅମିତ ଶାହ ଲକ୍ଷ୍ୟ କରି ଆଜି ଭାରତବାସୀ ଭୋଟ ଦେଇଛନ୍ତି, ବିଜେପି କି ଦେଇକି ଦେଇନାହାନ୍ତି। ଯଦି ଆଉ ଜଣେ କିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତା, ହୁଏତ ଅବସ୍ଥା ଆଉ କଣ ହେଇଥାନ୍ତା କହିହେବନି। ତେଣୁ ମୋଦି ଦରକାର। ଏଠି ଯୋଉ ଦଉଛନ୍ତି, ନବୀନକୁ ଚାହିଁ ଦଉଛନ୍ତି, ଇଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନଙ୍କୁ, ଯିଏ ଦିନ ଦି ପରେ ଜଣେ ମନ୍ତ୍ରୀ କଣ ଡକାୟତ, ସେ କହୁଛନ୍ତି ମୋ ଏରିଆ ଦେଇ ବିଜେପି ଲୋକ କେହି ଯିବେନି। ଏଇଟା କଣ କାହାର ଜମିଦାରୀ? ଇଏ ଡକାୟତି କରିବା ପାଇଁ ସାହସ ମିଳୁଛି କେମିତି ଗଣତନ୍ତ୍ରରେ? ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ବିଜେଡି ଧ୍ୱଂସ ହବା ପୂର୍ବରୁ ଯେମିତି ଆଲୋକ ଜଳେ ଅଧିକ ମାତ୍ରାରେ, ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ରରେ ଜଣେ ଜଣକୁ ଧମକ ଦବ ମୁଁ ଏରିଆ ଭିତରେ ଦେଇ ପୁରେଇ ଦେବିନି, ଇଏ କଣ ସମ୍ଭବ?
ସମ୍ଭବ ଏ ନିହାତି ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦୁଃଖଦ ଘଟଣା। ଏଭଳି ଭାବରେ ଜଣେ ମନ୍ତ୍ରୀ କହିବା ନିଶ୍ଚିନ୍ତ ରୂପେ ଶୋଭା ପାଉନାହିଁ ମନ୍ତ୍ରୀଙ୍କ ମୁହଁରୁ ଏକଥା। ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଯେଉଁଟା ସିଭିଲ ସୋସାଇଟିର ସୁଧୀର ମହାନ୍ତି କହିଲେ ଯେ ଲୋକଙ୍କର ଆଶା ଭରସା ଭାରତୀୟ ଜନତା ପାର୍ଟି ଉପରେ ଆସିଛି ଯେବେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ, ଏବଂ ଯାହା ସୁଧୀର ମହାନ୍ତି କହିଲେ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯେବେଠାରୁ କେନ୍ଦ୍ରମନ୍ତ୍ରୀ ହେଲେ, ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସା ରହିଛି। କିନ୍ତୁ ବିଜେପି ଉପରେ ଯେଉଁ ମହାନଦୀ ସହ ପୋଲାଭରମ ଦୁଃଖକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଗୋଟେ ଆଶା ରହୁଛି ଯେ ଆମର କେନ୍ଦ୍ରରେ ଦୁଇ ଦୁଇଟା ମନ୍ତ୍ରୀ ଅଛନ୍ତି, ଆମର ଓଡ଼ିଶାର ଦୁଃଖ ଦୂର ହୋଇପାରିବ। ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କ ଦଳ ମଧ୍ୟରେ ଯେଉଁ ବରିଷ୍ଠ ଏବଂ ନେତାମାନଙ୍କ ଭିତରେ ଯେଉଁ ମତ ବିନିମୟରେ ଯେଉଁ ଭାବରେ ପାର୍ଥକ୍ୟ ଆସୁଛି, ଗୋଟେ ପଟେ ଆପଣଙ୍କର ସୁରେଶ ପୂଜାରୀଙ୍କ ବୟାନ ଦେଖିବେ ଏବଂ ଗୋଟେ ପଟେ ବିଜୟ ମହାପାତ୍ରଙ୍କ ଦେଖିବେ, ଏଇ ଯେଉଁ ଭିତରେ ଏବଂ ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେଖିବେ, ଏଇ ଯେଉଁ ମତ ପାର୍ଥକ୍ୟ ସବୁ ସୃଷ୍ଟି ହେଉଛି, ମହାନଦୀ ହେଉ କି ପୋଲାଭରମ ହେଉ, ଏଇଟା କେତେ ଦୂର ଗ୍ରହଣୀୟ ହୋଇପାରୁଛି ଓଡ଼ିଶା ଲୋକଙ୍କ ପାଖରେ ଏବଂ କେତେ ଦୂର ଆ ଉପରେ ଲୋକ ବିଶ୍ୱାସ କରିପାରିବେ ଯେ ଆମେ ଯଦି ବିଜୁ ଜନତା ଠାରୁ ଦଳଠାରୁ ଆମେ ସେତିକି ସପୋର୍ଟ ବା ସାହସ ବା ଭରସା ପାଇପାରୁନୁ, ଆମେ ବିଜେପି ଠାରୁ ପାଇପାରିବୁ ବୋଲି?
ଦେଖନ୍ତୁ, ଏଇ ଯେଉଁ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ କଥା ପଡ଼ୁଛି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର କଥାର ଯେଉଁ ଉଦ୍ଦେଶ୍ୟ ବା କଥାର ଯେଉଁ ନିର୍ଯାସଟା ଅଲଗା ନୁହେଁ। କାହାର କ'ଣ ବାକ୍ୟରେ ତଫାତ ଥାଇପାରେ, କାରଣ ପ୍ରତ୍ୟେକ ବ୍ୟକ୍ତି ତାର ତା ଶୈଳୀରେ
ବାକ୍ୟରେ ତଫାତ ଥାଇପାରେ, କିନ୍ତୁ ନେତୃତ୍ୱରେ ତଫାତ ନାହିଁ।
ତାର ଶୈଳୀରେ ସେ କହିଛି। କିନ୍ତୁ କଥା ହେଉଛି, ଇଏ ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥା କୋଉଠି କହିନାହାନ୍ତି। ଓଡ଼ିଶାର ସ୍ୱାର୍ଥ କଥା କହିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଥା କହିଛନ୍ତି। ଏବଂ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଥିଲେ ପାର୍ଲାମେଣ୍ଟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ହିଁ କରିଛନ୍ତି ଯେ କୌଣସି କାହାର କ୍ଷତି ହେବ ନାହିଁ, ସେଇଭଳି କାର୍ଯ୍ୟ କରାଯିବ। କିନ୍ତୁ ଉଭୟ ରାଜ୍ୟ ଆସନ୍ତୁ ଏବଂ ଏ କଥା ଓଡ଼ିଶା ସରକାର ତାଙ୍କର ପ୍ରକୃତ ତଥ୍ୟ ସତ୍ୟତାକୁ ନେଇକରି ଏ କଥା ଉପସ୍ଥାପନ କରନ୍ତୁ।
ଉପସ୍ଥାପନ କରନ୍ତୁ, ପ୍ରକୃତ ତଥ୍ୟ ଉପସ୍ଥାପନ କରନ୍ତୁ।
ଏ ଏ କଥା
ଆମେ ଆସିବା ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କଠାରୁ ଆର ସମ୍ପୂର୍ଣ୍ଣ ତଥ୍ୟରେ ନେବି ଯେ କାହିଁକି ଯଦି ସମସ୍ତେ ଓଡ଼ିଶା ପାଇଁ ଚିନ୍ତିତ, ସମସ୍ତେ ଓଡ଼ିଶା ପାଇଁ ବ୍ୟସ୍ତ ବିବ୍ରତ, ତେବେ କାହିଁକି ମତ ପାର୍ଥକ୍ୟ ଦଳରେ ସୃଷ୍ଟି ହେଉଛି? ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ମହାନଦୀ ସହ ପୋଲାଭରମ ଦୁଃଖ। ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଦୁଃଖ ବର୍ତ୍ତମାନ ଗୋଟେ ପଟେ ମହାନଦୀ, ଗୋଟେ ପଟେ ପୋଲାଭରମ। ଯାହା ଆମେ ଆଲୋଚନା କରୁଥିଲୁ ଉତ୍ତରଦାୟିତ୍ୱ ଭାବରେ ଭାରତୀୟ ଜନତା ପାର୍ଟିରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଅଛନ୍ତି, ସ୍ୱୟଂ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏ ବର୍ତ୍ତମାନ ରହ ରହ ଚେଷ୍ଟା ଜାରି ରଖିଛନ୍ତି ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାର ସାମଗ୍ରିକ ବିକାଶ କ୍ଷେତ୍ରରେ। ଆମେ କିଛି ସମୟ ପୂର୍ବରୁ ଦିଲୀପ ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ଯେଉଁ ବିଜେପି ଦଳର ନେତୃବୃନ୍ଦମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏ ମହାନଦୀ ଓ ପୋଲାଭରମକୁ ନେଇ ଯେଉଁ ମତ ପାର୍ଥକ୍ୟ ସୃଷ୍ଟି ହେଉଛି, ଓଡ଼ିଶା ଲୋକମାନେ କ'ଣ ଆଶା ଓ ଭରସା ରଖିବେ ଭାରତୀୟ ଜନତା ପାର୍ଟି ଠାରୁ ଯେ ଏମାନେ ବର୍ତ୍ତମାନ ଯେଉଁଭଳି ମହାନଦୀ ପୋଲାଭରମକୁ ନେଇ ଯେଉଁ ଦୁଃଖ ଦେଖାଦେଇଛି ଓଡ଼ିଶାବାସୀଙ୍କ ପାଇଁ, କେତେ ଦୂର ସେମାନେ ସହଯୋଗ କରିବେ? ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ।
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଯେ ମତ ପାର୍ଥକ୍ୟ ଜମା ନାହିଁ ଏବଂ କଥା ହେଉଛି ବ୍ୟକ୍ତି ବିଶେଷରେ। ଧର ମୁଁ ଗୋଟିଏ ବର୍ତ୍ତମାନ ଗୋଟେ କଥା କହିବି ଏବଂ ଗୋଟିଏ କଥା ଆପଣ ପଚାରିବେ, ସେ କଥା କହିବେ, ପୁଣି ଦ୍ୱିତୀୟ ଥର କହିଲା ବେଳକୁ ମଧ୍ୟ ବାକ୍ୟରେ ପରିବର୍ତ୍ତନ ହେବ। ତେଣୁ ଏ ବ୍ୟକ୍ତି ଭିତରେ ଯେଉଁ ନେତୃତ୍ୱ ଅଛନ୍ତି
ଶ୍ରୀଯୁକ୍ତ ମଲ୍ଲିକ, ରିଭର ବୋର୍ଡ ଗଠନ କରିବା ଓ ଜଏଣ୍ଟ କମିଟି, ଜଏଣ୍ଟ ଗଠନ କରିବା, ଏ ମତ ଭିତରେ ପାର୍ଥକ୍ୟ ଆସୁଛି ନା ନାହିଁ? ରିଭର ବୋର୍ଡ ଗଠନ କରିବା ଏବଂ ଗୋଟେ ପଟେ ଜଣେ ଆପଣଙ୍କ ବରିଷ୍ଠ ନେତା କହୁଛନ୍ତି ଆମେ ରିଭର ବୋର୍ଡ ଗଠନ କଲେ ଭଲ ହୁଅନ୍ତା, ଆଉ ଜଣେ କହୁଛନ୍ତି
ଦେଖନ୍ତୁ, କିଏ କାହାର ଅଭିଜ୍ଞତା ନେଇକରି ସେ କଥା ରଖିବା ସ୍ୱାଭାବିକ। କିନ୍ତୁ ଅନ୍ୟ ପକ୍ଷରେ ଇଏ ସବୁ କଥା ହେଉଛି ଯେକୌଣସି ଦଳର ନେତୃତ୍ୱ, ବିରୋଧୀ ଦଳର ହୁଅନ୍ତୁ, ଶାସକ ଦଳର ନେତୃତ୍ୱ ହୁଅନ୍ତୁ, ଇଏ କଥାକୁ ଉପସ୍ଥାପନ କରିବା, ନିଜର ଅଭିଜ୍ଞତାକୁ ଉପସ୍ଥାପନ କରିବା ସେ ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଦୁଇଟି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବସିବେ ଏବଂ ସେଠି ଯେଉଁ ଆଇନ ଅନୁସାରେ ଯେଉଁ କଥାଟା ନିଷ୍ପତ୍ତି ହେବ, ତାହା ହିଁ ନିଷ୍ପତ୍ତି ଏବଂ ସେଇଟା ହିଁ କାର୍ଯ୍ୟକାରୀ ହେବ। ତ ଆମ କହିବା ଏରେ ମୋର ଅଭିଜ୍ଞତା କ'ଣ ଅଛି ମୁଁ କହିବି, କିଏ ଆମଠୁ ଅଧିକ ଅଭିଜ୍ଞତା ସେ ଆଉ ଟିକେ ତାକୁ ଇଏ କରି କହିପାରନ୍ତି। ତ ସେ ପ୍ରସଙ୍ଗ ଏଠି ନୁହଁ। ପ୍ରସଙ୍ଗ ହେଉଛି ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ନାଟକ କରୁଛି, ଗୋଟେ ମିଥ୍ୟା ଭୟ ସୃଷ୍ଟି କରୁଛି, ତଥ୍ୟ ୟାଙ୍କ ପାଖରେ ନାହିଁ, ତଥ୍ୟ ଲୁଚଉଛନ୍ତି ଏବଂ କୌଣସି କଥାରେ ମୋଟେ ଆନ୍ତରିକତା ବି ନାହିଁ। ଓଡ଼ିଶାର ସ୍ୱାର୍ଥ ହଉ, ଓଡ଼ିଶାର ସ୍ୱାର୍ଥ ହାସଲ ହଉ, ଓଡ଼ିଶାବାସୀ ସୁଖରେ ରୁହନ୍ତୁ, ଓଡ଼ିଶାରେ ପ୍ରକଳ୍ପ ହଉ, ଓଡ଼ିଶାରେ ଜଳସେଚନ ହଉ, ଓଡ଼ିଶାର କୃଷି କ୍ଷେତ୍ରରେ ପ୍ରଗତି ହଉ, ଓଡ଼ିଶାର ଶିକ୍ଷାରେ ପ୍ରଗତି ହଉ, ଇଏ କୌଣସି କଥାରେ ୟାଙ୍କର ଚିନ୍ତା ସେଥିପ୍ରତି ନାହିଁ। କିଭଳି ଭାବରେ ଓଡ଼ିଶା ଅବହେଳିତ ହେଇକି ରହିବ, ଓଡ଼ିଶାର ଲୋକ ଗରିବ ହେଇକି ରହିବେ, ଇଏ ହାତ ଟେକିକିରି ଅନୁଦାନ ଦେଉଥିବେ, ମିଛରେ ମିଥ୍ୟା ଘୋଷଣା, ଖାଲି ଘୋଷଣା ଉପରେ ଘୋଷଣା କରୁଥିବେ, କାର୍ଯ୍ୟକାରୀ କରନ୍ତୁ କି ନ କରନ୍ତୁ, ନିର୍ବାଚନ ଆସିଲେ ଘୋଷଣା ପର୍ବ ଚାଲିବ ଏବଂ କେନ୍ଦ୍ରକୁ ଅବହେଳାର ଦ୍ୱାହି ଦେଉଥିବେ। ଏ କଥାକୁ ନେଇକରି ବିଜୁ ଜନତା ଦଳ ନିଜକୁ ବଞ୍ଚିବା ପାଇଁ ଚାହେଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ କେବେ ତାର ଆନ୍ତରିକତା ନାହିଁ। ଆଜି ଯେଉଁଥିପାଇଁ କି ସେ ଏଇ ଯେଉଁ ଆନ୍ଦୋଳନ କଥା ହେଉଛି ବା ଅନ୍ୟ କଥାର ହଉ ଆଶ୍ରୟ ନେଇଛି, କେବଳ ଯେ କେଉଁଭଳି ଭାବରେ ଗଲେ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ, କେଉଁ ଆଇନ ବ୍ୟବସ୍ଥାରେ ଗଲେ ସ୍ୱାର୍ଥ ସାଧିତ ହେବ, କେତେ କ୍ଷତି ହେଉଛି ତାର ଆକଳନ କରିବା ଏବଂ ବିଶେଷଜ୍ଞଙ୍କୁ ନେଇକରି ଟିମ୍ କରିବା। ଆଜି ମୁଁ ଟିଭିରେ ଦେଖୁଥିଲି, ନବୀନ ବାବୁ କହିଲେ ଯଦି କାହାର ମାନେ ଆଗ୍ରହ ଥିବ ଏବଂ କିଏ ଆଉ ଯଦି ମତାମତ ରଖିବା ପାଇଁ ଚାହିଁବେ, ତାହେଲେ ମତ ଆଣିକିରି ପହଞ୍ଚେଇ ପାରିବେ, ଦେଇପାରିବେ। ଇଏ 2 ଦିନ, 17 ତାରିଖ ଅଛି, ଆଜି 12 ତାରିଖ, ମଝିରେ ଆଉ 2-3 ଦିନ ସମୟ, ଏବେ କାହିଁକି ମନେ ପଡ଼ିଲା? ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ତୁମେ ଚିନ୍ତା କରୁଛ, ଓଡ଼ିଶା ଲୋକଙ୍କୁ ବିଶ୍ୱାସ କରୁଛ, ଓଡ଼ିଶାରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତାଙ୍କ ଉପରେ ଯଦି ବିଶ୍ୱାସ ଅଛି ଏବଂ ବିରୋଧୀ ଦଳରେ ଯେଉଁ ଅଭିଜ୍ଞ ନେତାମାନେ ଅଛନ୍ତି, ସେମାନେ ଆଜି ସରକାର ନାହାନ୍ତି, କିନ୍ତୁ ଅଭିଜ୍ଞ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଅଛି ଏବଂ ସେ ବିଷୟରେ ତାଙ୍କର ଧାରଣା ଅଛି ଏବଂ ସବୁ ଦଳକୁ, ସର୍ବ ଦଳକୁ ନେଇକି, ବିଶେଷଜ୍ଞଙ୍କୁ ନେଇକରି ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଦିଲ୍ଲୀ ଦରବାର ବିରୁଦ୍ଧରେ, ଦିଲ୍ଲୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇପାରିଥାନ୍ତେ। ସେ ସଂସ୍ଥା ନାହିଁ, କାରଣ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପୋଲାଭରମ ପ୍ରକଳ୍ପ କଥା ହଉ, ମହାନଦୀ କଥା ହଉ, ଇଏ ଆନ୍ତରିକତା ନାହିଁ। କେବଳ ମିଛ କଥା କହିକିରି ଲୋକଙ୍କୁ ମନରେ ଭୟ ସୃଷ୍ଟି କରେ, ଏଇ ଆସିବନି, ପାଣି ଆସିବନି, ଏପଟରେ ଶୁଖିଯିବ, ସେପଟରେ ବୁଡ଼ିଯିବ, ଏଇ ଯେଉଁ କଥା କୁହେ, ତାର ପ୍ରକୃତ ତଥ୍ୟ କେତେ ବୁଡ଼ିଯିବ, କୋଉ ଅଞ୍ଚଳ ବୁଡ଼ିଯିବ, ଏବଂ ଏଠି ପାଣି ଆସିବ ନାହିଁ, କାହିଁକି ଆସିବନି ଏବଂ ପାଣି କେତେ ଆସୁଛି, କେତେ ସମୁଦ୍ରକୁ ଯାଉଛି, ଆମେ ତାକୁ କେତେ ଉପଯୋଗ କରିଛେ ଏବଂ କେତେ ଉପଯୋଗ କରିପାରି ନାହିଁ ଏବଂ ଉପଯୋଗ କରିବା ପାଇଁ ଆମ ପାଖରେ କ'ଣ ଯୋଜନା ଅଛି, ଜଳସେଚନକୁ କରିବା ପାଇଁ କ'ଣ ଯୋଜନା ଅଛି, କେତେଟା ଚେକ୍ ଡ୍ୟାମ୍ କରିବା ପାଇଁ ଯୋଜନା ଅଛି।
ଭୟ ସୃଷ୍ଟି କରାଯାଉଛି। ସେଭଳି ତଥ୍ୟ ନାହିଁ ସରକାରଙ୍କ ଯୋଜନା ଅଛି।
ତେଣୁ ଏ କଥା ମଧ୍ୟ ଇଏ ସରକାରଙ୍କର ଚିନ୍ତା ଭିତରେ ନାହିଁ କି ଏ ସରକାର ସେଥିରେ ବିଶ୍ୱାସ ବି କରେ ନାହିଁ।
ବିଶ୍ୱାସ ବି କରୁନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ଦିଲ୍ଲୀପ ମଲ୍ଲିକ କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସରକାର ଯାହା ଉପରେ ଚିନ୍ତା କରିବା କଥା ଚିନ୍ତା ପ୍ରକଟ କରୁନାହାନ୍ତି, ସେ ମହାନଦୀ ଉପରେ ହଉ କି ପୋଲାଭରମ ଉପରେ ହଉ।
ଏବଂ ଆଉ ଗୋଟେ କଥା ଖାଲି କହିଦେଉଛି, ନବୀନ ବାବୁ ଯେବେଠୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଜଳସେଚନ ବିଭାଗର ବିଭାଗୀୟ ମନ୍ତ୍ରୀ ଏବଂ ଯେତେବେଳେ ସେ କେନ୍ଦ୍ର ସରକାରର କ୍ୟାବିନେଟ ମନ୍ତ୍ରୀ ଭାବରେ ଛାଡ଼ିଲେ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେବେଠାରୁ 2004 ମସିହା ପର୍ଯ୍ୟନ୍ତ ତାଙ୍କର ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଥିବା ଅର୍ଜୁନ ସେଠୀ, ଭଦ୍ରକର ସାଂସଦ, ସେ ଜଳସମ୍ପଦର ମନ୍ତ୍ରୀ ଥିଲେ।
ମନ୍ତ୍ରୀ। ଆଜି ଜଳସମ୍ପଦ ମନ୍ତ୍ରୀ।
ଇଏ ସମସ୍ତ କଥା ଇଏ ସମସ୍ତ କଥା ତାଙ୍କ ନଲେଜରେ ଏବଂ ତାଙ୍କ ସରକାର, ସିଏ ମୁଖ୍ୟମନ୍ତ୍ରୀ, ଉତ୍ତରଦାୟୀ ସିଏ।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ।
ସରକାର ହିସାବରେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ରାଜ୍ୟବାସୀ ତାଙ୍କ ଉପରେ ଭରସା ରଖିଛନ୍ତି। ତେଣୁ ଉତ୍ତରଦାୟୀ ସିଏ। ସିଏ ଆଜି ଯୋଉ କଥା ବିଜୁ ଜନତା ଦଳ ଭାବରେ କରୁଛନ୍ତି, ସରକାର ଭାବରେ ଯାହା କରିବା କଥା କରିନାହାନ୍ତି, ସରକାର ଭାବରେ ଯୋଉ ଉତ୍ତରଦାୟିତ୍ୱ ନେବା କଥା ନେଇନାହାନ୍ତି ଏବଂ ସରକାର ଭାବରେ କାର୍ଯ୍ୟ ନ କରି ଏବେ ଦଳକୁ ବଢ଼େଇବା ପାଇଁ, ଦଳକୁ ବଞ୍ଚେଇବା ପାଇଁ ନିଜର ଅପାରଗତା, ନିଜ ସାଂସଦମାନଙ୍କର ଅପାରଗତା, ସାଂସଦମାନେ ଆଜି କୋଉଦିନ ଉଠେଇଛନ୍ତି ଆସେମ୍ବଲି, ପାର୍ଲାମେଣ୍ଟରେ? ଏବଂ ଆସେମ୍ବଲିରେ ମଧ୍ୟ ଆଲୋଚନା ବି ହେବନି। ବିରୋଧୀ ଦଳ ଆଣିଲେ ମଧ୍ୟ ଆଲୋଚନା, ସେ ଆଲୋଚନା ପ୍ରସଙ୍ଗ ଆଲୋଚନା ହେବନି। ତାକୁ କାଳେ ଘେରିବେ ବିରୋଧୀ ଦଳ, ସେଥିପାଇଁ ତାକୁ କିଭଳି ଭାବରେ ବିଧାନସଭାକୁ ବନ୍ଦ କରିଦିଆଯିବ, ବିଧାନସଭାକୁ ଆଉ ଗୋଟା କେଉଁ ବାଟରେ ନିଆ ହେଇଯିବ, ଇଏ ସମସ୍ତ ଷଡ଼ଯନ୍ତ୍ର ହିଁ ରାଜ୍ୟ ସରକାର ନିଜେ କରେ, ଯେଉଁଟାକି କୌଣସି ରାଜ୍ୟରେ ହୁଏ ନା। ମୁଁ ଏପରିକି କହିଦେଉଛି, ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାରେ ସେ ସମୟରେ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ସରକାର ଥିଲା ଜାନକୀ ବାବୁଙ୍କ ସରକାର। କିନ୍ତୁ ସେତେବେଳେ ମଧ୍ୟ ମୁଁ ଛାତ୍ର ରାଜନୀତିରେ ଥିଲେ ମଧ୍ୟ ମୁଁ କାହିଁକି ମୋର ହୃଦବୋଧ ହେଉଛି ଏବଂ ବହୁତ ଲୋକଙ୍କର ଏଠି ଅଛନ୍ତି ହୃଦବୋଧ ହେଉଛି, ଜାନକୀଙ୍କୁ ମଧ୍ୟ କିଛି ଗଣତନ୍ତ୍ର ଭାବନା ଥିଲା ଏବଂ ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନ ଥିଲା। ବିରୋଧୀ ଦଳକୁ ମଧ୍ୟ ସମ୍ମାନ ଦେଉଥିଲେ। ବିରୋଧୀ ଦଳର ଯୁକ୍ତି, ବିରୋଧୀ ଦଳର କଥାକୁ ସେ ବିଚାରକୁ ନେଉଥିଲେ।
ଗୁରୁତର ସହିତ ନେଉଥିଲେ।
ଏବଂ ଗୁରୁତର କଥା, କୌଣସି ବିଶେଷଜ୍ଞ ବା କୌଣସି ଯଦି ସେଇଭଳି ବ୍ୟକ୍ତିବିଶେଷ ଯଦି କହୁଥିଲେ, ସେ କଥାକୁ ମଧ୍ୟ ତାଙ୍କର ଇଏ ଥିଲା। ଆଜି ଏ ସରକାର ନା ବିରୋଧୀ ଦଳକୁ ବିଶ୍ୱାସକୁ ନେଉଛି, ନା ବିରୋଧୀ ଦଳ କଥାକୁ ବିଚାରକୁ କରୁଛି, ନା କୌଣସି ସିଭିଲ ସୋସାଇଟିର ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ ମାନେ ଯେଉଁମାନେ କି ସୋସାଇଟି ପାଇଁ ଲଢ଼ୁଛନ୍ତି, ରାଜ୍ୟ ପାଇଁ ଲଢ଼ୁଛନ୍ତି, ତାଙ୍କକୁ ବିଶ୍ୱାସ ନେଉଛି ନା ତାଙ୍କ କଥା କହୁଛି। କାହାରି କି ବିଶ୍ୱାସ ନେଉନି। କେବଳ ତାଙ୍କର ସେଇ ଚାଟୁକାର ବା ତାଙ୍କୁ ଏ କଥା କିଭଳି ଭାବରେ ତାଙ୍କର ମାନେ ସୁରକ୍ଷା ହେବ ଚୌକିର, ସେଥିପାଇଁ ସେ ତାଙ୍କର ପାଣ୍ଡିଆନ ହୁଅନ୍ତୁ ଆଉ କିଏ ହୁଅନ୍ତୁ, ତାଙ୍କୁ ନେଇକରି ଏ ସରକାର ବି ଚଲେଇଛନ୍ତି, ଦଳକୁ ମଧ୍ୟ ଚଲେଇଛନ୍ତି।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ।
ତାଙ୍କ ଦୁର୍ଭାଗ୍ୟଜନକ ଆହୁରି କଥା ଯେଉଁମାନେ କହିପାରୁନାହାନ୍ତି, ତାଙ୍କ ଦଳର ଯେଉଁମାନେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ସେ ନାହିଁ, ଯାହାକି କେବଳ ସେଇ ବ୍ୟୁରୋକ୍ରାଟ୍ସ ମାନଙ୍କର ଜରିଆରେ ଏବଂ ତାଙ୍କ କଥାରେ ହିଁ ସରକାର ଚାଲେ।
ନିଶ୍ଚିନ୍ତ ରୂପେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲୋକଲୋଚନକୁ ଆଣିଛନ୍ତି ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଯେ ନିଜେ ମୁଖ୍ୟମନ୍ତ୍ରୀ 2000 ମସିହାରୁ 2016 ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କରି ବିଜୁ ଜନତା ଦଳର 2000ରୁ 2004 ତାଙ୍କର ଲୋକସଭା ସାଂସଦ ଅର୍ଜୁନ ସେଠୀ, ଯିଏକି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ। ଆଜି ଯେଉଁ ଜଳକୁ ନେଇ ସମସ୍ୟା ସୃଷ୍ଟି ହୋଇଛି, ସେ ପୋଲାଭରମ ହେଉ କି ମହାନଦୀ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତରଦାୟୀ ବୋଲି ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ କହିଛନ୍ତି। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦର 2000ରୁ 2016 ରହିଲେ ମନ୍ତ୍ରୀ ଏବଂ ତାଙ୍କର ଜଣେ ସାଂସଦ ଯିଏକି କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ରହିଲେ 2000 2004? ବର୍ତ୍ତମାନ ଯେଉଁ ବିବାଦ ଜଳକୁ ନେଇ ସୃଷ୍ଟି ହୋଇଛି, କାରଣ ଜଳକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି, ପୋଲାଭରମ ଜଳକୁ ନେଇ ସୃଷ୍ଟି ହୋଇଛି ମହାନଦୀ। ଆପଣ ନିଜେ ଜାଣିଥିବେ, ନିଜେ ଦେଖିଥିବେ, ନିଜେ ଅନୁଭବ କରିଥିବେ ଯେ ପିଇବା ପାଣି ଆମ ରାଜ୍ୟରେ ଘୋର ଅଭାବ ସୃଷ୍ଟି ହୋଇଛି 2015 ଆଉ 16ରେ। ଚାଷୀକୁ ଇରିଗେସନ ମାଧ୍ୟମରେ ଆମେ ପାଣି ଦେଇପାରୁନାହିଁ। ଆଉ ତୃତୀୟ କଥା ହେଲା, ରାଜ୍ୟ ସରକାର ଏସବୁ ଜାଣି ମଧ୍ୟ ନାଟକ ଏବଂ ନାଟକ ପରେ ମହାମିଛର ପ୍ରଣାମ ଚାଲି ରହିଛି। ଶ୍ରୀଯୁକ୍ତ ମହାନ୍ତି।
ଯେଉଁ କଥା ଆପଣମାନେ ଆଲୋଚନା କଲେ, ରାଜ୍ୟବାସୀ ଏ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଜଣେ ସାଧାରଣ ଲୋକ ଯେ ବିଲରେ କ୍ଷେତରେ କାମ କରୁଛି, ତାକୁ ଯଦି ପଚାରିବ ଯେ ନବୀନ ପଟ୍ଟନାୟକ ସରକାର ଅଫିସର ମାନେ ମିଛ କହୁଛନ୍ତି, ଅଫିସର ନବୀନ ପଟ୍ଟନାୟକ ଠିକ ସମୟରେ ବିରୁଦ୍ଧ କରିନାହାନ୍ତି, ଟଙ୍କିକିଆ ଚାଉଳ 5 ଟଙ୍କିଆ ଭାତ ଦେଇ ଭୋଟ କରି କ୍ଷମତା ରହିବାକୁ ଚିନ୍ତା କରିଛନ୍ତି, କିନ୍ତୁ କାମ ଦେବାକୁ ଚେଷ୍ଟା କରିନାହାନ୍ତି, ପାଣିର ବିନିଯୋଗ କରିବାକୁ ଚେଷ୍ଟା କରିନାହାନ୍ତି, କ୍ଷମତା ରହିବ, ଏକଥା ଲୋକ ଜାଣିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯଦି ରଖିଛନ୍ତି କ୍ଷମତାରେ ବିଜେପି ଆଉ କଂଗ୍ରେସର ନେତାମାନେ, ତାର କାରଣ ହେଉଛି ଇଏ ବିଜେପିର ଜଣେ ପୁରୁଖା ନେତା ଇରିଗେସନ ଡିପାର୍ଟମେଣ୍ଟରେ ବିଭିନ୍ନ ସମୟରେ ଥିଲେ। ଯଦି ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ସେ କମ୍ ଛୋଟ ପିଲା, କମ୍ପାରେଟିଭଲି ବୟସରେ ନିଶ୍ଚିତ ଭାବରେ କମ୍, ଯଦି ତାଙ୍କର ଅଭିଜ୍ଞତାରେ କିଛି କମ୍ ଅଛି, ତେବେ ସେ ଦଳ ଭିତରେ ଜଣେ ବୟସ୍କ ନେତା, ତାଙ୍କୁ ତ ସାନ ଭାଇ ହିସାବରେ ପଚାରି ପାରିଥାନ୍ତେ। ଦଳୀୟ କଥାରେ ଗୋଟିଏ ମତ ହେବା ଦରକାର। ତେଣୁ ତୁମେ ଯେତେବେଳେ ଗୋଟିଏ ମତ ଦଉଛ, ଧର୍ମେନ୍ଦ୍ର ପ୍ରଧାନ ଆସିକିରି କେନ୍ଦ୍ରମନ୍ତ୍ରୀ ହିସାବରେ ଗୋଟେ, ସେ ବୟସ କମ ହେଲେ ବି ମଧ୍ୟ କେନ୍ଦ୍ରମନ୍ତ୍ରୀ, ତେଣୁ ସେ ଯଦି ଗୋଟେ ଓପିନିଅନ ଦଉଛନ୍ତି ଏଇଆ ହେବା ଦରକାର, ତମେ କହୁଛ ରିଭର ବୋର୍ଡ ହେବା ଦରକାର, ଏଭଳି ବ୍ୟତିକ୍ରମ କାହିଁକି? ତେଣୁ ଲୋକମାନେ ଭାବୁଛନ୍ତି ଏମାନଙ୍କ ମନରେ ମଧ୍ୟ ସ୍ଥିର ନାହିଁ, ଇଏ କେବଳ ଅନୁମାନ କରୁଛନ୍ତି କେମିତି ନବୀନ ପଟ୍ଟନାୟକ ଗଲେ ଆମେ ଆଇଲେ ଆମ ସେଇ ବିଦ୍ୟା ଆରମ୍ଭ କରିବୁ। ଏବଂ କଂଗ୍ରେସର ହିଁ ମଧ୍ୟ ଜଣେ ବରିଷ୍ଠ ନେତା, ଯିଏ ଅନେକ ସମୟରେ ପଶ୍ଚିମ ଓଡ଼ିଶାରେ ଡ୍ୟାମ୍ କରେଇ ଦେବେନି ବୋଲି ବା ବିଦ୍ରୋହ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପଶ୍ଚିମ ଓଡ଼ିଶା ଫିଲିଂ କୋଶଳ ଫିଲିଂ କରିଛନ୍ତି, ସେ ଆଜି ନୂଆ ରୂପ ଧରିକି ଆଜି ପ୍ରସାଦ ହରିଚନ୍ଦନ ଭଳିଆ କ୍ଲିୟର ପିଲା ତାକୁ ବିରୋଧ କରିବାକୁ ଯାଇ ବର୍ତ୍ତମାନ କଂଗ୍ରେସ ଏଭଳି ଭାବରେ ବିଭାଜିତ ଯେ ସେ ଜଣେ କ୍ଷମତା ଛାଡ଼ିକି ପଳେଇବ। ତେଣୁ ଏ ଯୋଉ ବୟସ୍କ ନେତାମାନେ ଅଛନ୍ତି, ଇଏ ୟାଙ୍କର ବୟସ ଦୃଷ୍ଟିରୁ କି କୌଣସି ଦୃଷ୍ଟିରୁ ବରିଷ୍ଠମାନେ କନିଷ୍ଠମାନଙ୍କୁ ଛାଡ଼ିଦେବାକୁ ଇଚ୍ଛା କରୁନାହାନ୍ତି ଏବଂ ତାର ସୁଯୋଗ ନେଇ ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ସେ ବି ନିଜେ କିଛି କରୁନାହାନ୍ତି, ବ୍ୟୁରୋକ୍ରାଟ ମାନଙ୍କ ଜରିଆରେ ଯୋଉ କରୁଛନ୍ତି, ପ୍ରକୃତ ଲୋକଙ୍କ ଭିତରେ ଲୋକମତ ଭିତରେ ସେ ନାହାନ୍ତି।
ବରିଷ୍ଠମାନଙ୍କର
ଗରିବ ହରିଜନ ଆଦିବାସୀ ଖଟିକିଆଙ୍କୁ କେମିତି ଭେଳିକି ଦେଖେଇ ସାଇକଲ କମଳ, ଲାପଟପ୍ ଏଇସବୁ ଦେଇକିରି କେମିତି ଭୋଟ ନେଇଯିବା ଜାଣିଛନ୍ତି ଏବଂ ପାଣ୍ଡିଆନ ବାହାର ପ୍ରଦେଶରୁ ଯିଏ ଆସିଛନ୍ତି, ତାଙ୍କ ରାଜ୍ୟରେ କେମିତି ଚାଲିଛି କରୁଛନ୍ତି। ତେଣୁ ବର୍ତ୍ତମାନ ନବୀନଙ୍କର ଦାୟିତ୍ୱ ଏଇ ବିଜେପି ଏବଂ କଂଗ୍ରେସର ନେତାମାନେ ନେଇଛନ୍ତି ନବୀନ ପଟ୍ଟନାୟକକୁ ରଖେଇବା ଦାୟିତ୍ୱ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେଉଁଟା ସୁଧୀର ମହାନ୍ତି କହିଲେ, ଗୋଟେ ବରିଷ୍ଠ ଏବଂ କନିଷ୍ଠ ମଧ୍ୟରେ ବିବାଦ ସୃଷ୍ଟି କରିକି ତାର ଫାଇଦା ନେଉଛନ୍ତି ନବୀନ ବାବୁ, ସେ କଂଗ୍ରେସ ଦଳ ହଉ କି ଭାରତୀୟ ଜନତା ପାର୍ଟି, ବରିଷ୍ଠ କନିଷ୍ଠ ଭିତରେ ଗୋଟେ ବିବାଦ ସୃଷ୍ଟି କରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ନବୀନ ବାବୁ।
ଏଇ କଥାରେ ସେମିତି କିଛି ନାହିଁ ଯେ କଥା ହେଉଛି ବିଜୁ ଜନତା ଦଳର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଠି ସେ 117 ବିଧାୟକ ଜିତିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି, ସେ ସରକାର କରିଛନ୍ତି। ତେଣୁ ଇଏ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ ବା ବିରୋଧୀ ଦଳ ତାଙ୍କୁ ଚାହିଁଲେ ଯେ ସରକାର ଭିଡ଼ିକି ଟାଣିକିରି ଉଠେଇଦେବେ, ତାହା ବି ନୁହଁ। କିନ୍ତୁ କଥା ହେଉଛି ବିରୋଧୀ ଦଳ କାର୍ଯ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ସରକାରକୁ ଚେତେଇବା କଥା, ସଚେତନ କରିବା କଥା ଏବଂ ଘେରିବା କଥା, ସେ କଥା ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆହୁରି ବ୍ୟାପକ କରିବ। ସେ ନଗଡ଼ା କଥା ହେଉ, ସେ କନ୍ଧମାଳର କଥା ହେଉ, ସେ ଦାନମାଝିର କଥା ହେଉ, ଏ ସମସ୍ତ କଥାରେ ଯେ କୃଷି ସମସ୍ୟା ହେଉ, ଚାଷୀ ଆତ୍ମହତ୍ୟା କଥା ହେଉ ବା କୃଷି ଜଳସେଚନର କଥା ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଉ, ଇଏ ସମସ୍ତ କଥାରେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଘେରିଛି ଏବଂ ସରକାରଙ୍କୁ ସଚେତନ କରାଇଛି ଏବଂ ସରକାରଙ୍କୁ ଠିକ ବାଟରେ ଯିବା ପାଇଁ ମଧ୍ୟ ଏ କଥା କରିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଆପଣଙ୍କଠୁ ଏଇଠି ଜାଣିବାକୁ ଚାହିଁବି।
ତେଣୁ ଏ କଥାକୁ କଥା ହେଇଛି କ'ଣ କି ଏ କଥାକୁ ଘୋଡ଼େଇବା ପାଇଁ ଏଇ ଯେଉଁ ସମସ୍ତ ଅପକର୍ମ ପ୍ରତିଦିନ ପ୍ରତିଦିନ ଗୋଟିଏ ଲେଖା ଇସ୍ୟୁ ଏ କଥା ପଦାକୁ ଆସୁଛି। ଯେଉଁ ପ୍ରଶାସନ ହଉ ବା ବିଜୁ ଜନତା ଦଳର ଏମାନେ ସବୁ ଧରା ପଡ଼ିଛନ୍ତି ଏବଂ ଯେଉଁଟାକି ସୁଧୀର ବାବୁ କହୁଥିଲେ ଏଠି ଯେ ବିଜୁ ଜନତା ଦଳର ବହପ ବଢ଼ିଯାଇଛି, ମନ୍ତ୍ରୀ ବିଧାୟକମାନେ ଆଜି ଗୁଣ୍ଡା ସାଜିଛନ୍ତି ଏବଂ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହଉ ବା ବିରୋଧୀ ଦଳର ଯିଏ ପ୍ରତିବାଦ ପ୍ରତିରୋଧ କରୁଛି ବା କଳା ପତାକାଟି ଗଣତନ୍ତ୍ର ଉପାୟରେ ଦେଖାଉଛି, ତାକୁ ମଧ୍ୟ ମାଡ଼ ମାରିକିରି ତାକୁ ହସ୍ପିଟାଲାଇଜ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏବଂ ସିଧାସଳଖ ଭାବେ ସମ୍ବିଧାନ ଦାୟିତ୍ୱରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟରେ ମଧ୍ୟ ସିଏ ଧମକ ଦେଉଛି ଯେ ଏ ବାଟରେ ମୁଁ ବିଜେପି କି କଂଗ୍ରେସକୁ କାହାକୁ ମଡ଼େଇ ଦେବିନି, ବିରୋଧୀ ଦଳକୁ ଧମକ ଦେଉଛି। ଇଏ ଭଳି ପ୍ରକାର ଗୁଣ୍ଡାରାଜ, ଇଏ ଭଳି ପ୍ରକାର ଯେଉଁ ଅସଭ୍ୟତା ଅତୀତରେ କେବେ ଓଡ଼ିଶାରେ ଦେଖାଯାଇନଥିଲା। ଗୋଟେ ସରକାରୀ ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି, ତାଙ୍କର ବିଭାଗ ଏବଂ ସରକାରର ଯେଉଁ କାର୍ଯ୍ୟ ନ କରିକିରି ସେ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁଭଳି ଭାବରେ ଅସଭ୍ୟ ଏବଂ ବର୍ବରୋଚିତ ଏବଂ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ଧମକ ଦେଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି ରାଜରାସ୍ତାରେ ଖୁଲମ ଖୋଲାରେ, ଯେଉଁଟାକି ମିଡ଼ିଆ ବି ଦେଖାଉଛି।
ଶ୍ରୀଯୁକ୍ତ ମଲ୍ଲିକ, ଏବେ ଆମେ ଆସିବା ମୂଳ ପ୍ରଶ୍ନକୁ।
ତାହା ଅତ୍ୟନ୍ତ ନିନ୍ଦନୀୟ।
ଶ୍ରୀଯୁକ୍ତ ମଲ୍ଲିକ, ଆମେ ଏବେ ଆମର ଯେଉଁ ମୂଳ ପ୍ରଶ୍ନ ରହିବ ଯେ ମହାନଦୀ ଏବଂ ପୋଲାଭରମ, ଯାହା ବର୍ତ୍ତମାନ ଓଡ଼ିଶା ଲୋକଙ୍କର ବର୍ତ୍ତମାନ ଦୁଃଖ, ଯେଉଁ ପୋଲାଭରମକୁ ଆପଣ ୟୁପିଏ ସରକାର ସମୟରେ ବିରୋଧ କରୁଥିଲେ, ବର୍ତ୍ତମାନ ଆପଣ ତାକୁ ସପୋର୍ଟ କରୁଛନ୍ତି, ଏଇଟା ସତ କି ନୁହେଁ?
ନାଇଁ, ଆପଣ କୋଉଠି ଦେଖିଲେ କି ଆମେ ଓଡ଼ିଶା ଭାରତୀୟ ଜନତା ପାର୍ଟି
ବର୍ତ୍ତମାନ ସୁଦ୍ଧା ରାଜ୍ୟ ବିଜେପି କୌଣସି ପ୍ରଶ୍ନ ଉଠାଉ
ଓଡ଼ିଶାର ଭାରତୀୟ ଜନତା ପାର୍ଟି ଇଏ କଥା ସେତେବେଳେ ବି ଉଠେଇଥିଲା, ଆଜି ବି ସେ କଥାକୁ ମନରେ ରଖିଛି ଏବଂ ଉଠଉଛି ଯେ କଥା ହେଉଛି ଏଠି ପ୍ରସଙ୍ଗ ହେଉଛି ଯେ ଇଏ ଦାୟିତ୍ୱ ହେଉଛି ବା ମୁଁ ପ୍ରଥମରୁ କହିସାରିଛି, ଇଏ ଦାୟିତ୍ୱ ଯେ ଭାରତୀୟ ଜନତା ପାର୍ଟି ପ୍ରେସ୍ ବିବୃତ୍ତିଟେ ଦେଇଦେବ, ଭାରତୀୟ ଜନତା ପାର୍ଟି କାଲି ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିବ, ଇଏ ସମସ୍ୟାର ସମାଧାନ ନୁହେଁ। ଏ ସମସ୍ୟାର ସମାଧାନ ହେଉଛି ସରକାରଙ୍କର ଦାୟିତ୍ୱ, ଯେଉଁ ରାଜ୍ୟ ସରକାର ଦାୟିତ୍ୱରେ ଅଛି ଏବଂ ତାକୁ ରାଜ୍ୟବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଭାରତୀୟ ଜନତା ଶ୍ରୀଯୁକ୍ତ ମଲ୍ଲିକ, ଭାରତୀୟ ଜନତା ପାର୍ଟି ମାଟି କି ପାର୍ଟି କାହାକୁ ଚାହୁଁଛି ବର୍ତ୍ତମାନ?
ସରକାର ଯେଉଁ ଅଧିକାର, ଶୁଣନ୍ତୁ, ସରକାର ଯେଉଁ ଅଧିକାର ଅଛି, ସେଇ ସରକାରୀ ଅଧିକାର ଯୋଉଟା, ସେ ଅଧିକାର ଅନୁସାରେ କିଭଳି ଭାବରେ ଆଇନ ଅନୁସାରେ ସମ୍ବିଧାନ ଅନୁଯାୟୀ ଲଢ଼େଇ କରିକିରି ଇଏ ରାଜ୍ୟର ସ୍ୱାର୍ଥ ହାସଲ କରାଯାଇପାରିବ, ତାହା ସରକାରଙ୍କ ଦାୟିତ୍ୱ। ଏବଂ ସେ କଥାରେ ଏଠି ଭାରତୀୟ ଜନତା ପାର୍ଟି ପ୍ରେସ୍ ବିବୃତ୍ତିଟେ ସବୁବେଳେ ଦୋହରେଇକି ଦଉଥିବ, ପ୍ରେସ୍ ବିବୃତ୍ତିଟେ କରୁଥିବ ବା କୋଉଠି ଆନ୍ଦୋଳନଟେ କରୁଥିବ, ସେଥିରେ ଓଡ଼ିଶାରେ ମାନେ ଖବରକାଗଜରେ ବାହାର କରିବା ପାଇଁ, ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। କିନ୍ତୁ ଏଠି ଯେଉଁ ସରକାରଙ୍କର ଦାୟିତ୍ୱ, ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାର ତା ଦାୟିତ୍ୱ କରୁନି, ଠିକ ବାଟରେ ଯାଉନି, ଅବାଟରେ ଯାଉଛି ଏବଂ କେବଳ ଲୋକ ଦେଖାଇବା ପାଇଁ ବା ନିଜର ସଂଗଠନକୁ ବୃଦ୍ଧି କରିବା ପାଇଁ, ଆନ୍ତରିକତା ନଥାଇକିରି ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ କେବଳ ଲୋକଙ୍କୁ ଭେଳେଇକିରି ଏବଂ ଭୟ ସୃଷ୍ଟି କରିକିରି ଏ ଯେଉଁ କଥା କରୁଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏ କଥାରେ ବିଶ୍ୱାସ କରିନାହିଁ ଭାରତୀୟ ଜନତା।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପିର ମାଟି ଏବଂ ପାର୍ଟି, ବର୍ତ୍ତମାନ ପାର୍ଟି ରହିଲା ଆପଣଙ୍କ କେନ୍ଦ୍ରରେ, ମାଟି ରହିଲା ଆପଣଙ୍କର ଓଡ଼ିଶା, ଏ ଦୁଇଟାକୁ କାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି?
ଆରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ପାର୍ଟିକୁ ଗୁରୁତ୍ୱ ଦଉଛନ୍ତି।
ଓଡ଼ିଶାର ନାଗରିକ ଭାବରେ ଏବଂ ଓଡ଼ିଶାର ଲୋକ ଭାବରେ ଏବଂ ଭାରତୀୟ ଜନତା ପାର୍ଟି ହେଲେ ମଧ୍ୟ ଆଗ ମାଟି, ତାପରେ ପାର୍ଟି।
ବାସ୍ତବରେ ସେ ହେଉଛି ଆପଣଙ୍କ?
ବାସ୍ତବରେ ସେ ହେଉଛି। ପାର୍ଟି, ଆମେ ପାର୍ଟିର ଫୋରମରେ ଥାଇପାରୁ, କିନ୍ତୁ ମାଟି ପାଇଁ ଲଢ଼େଇ କରିବା ପ୍ରଥମ କର୍ତ୍ତବ୍ୟ, ରାଜ୍ୟ ପାଇଁ ଲଢ଼େଇ କରିବା ପ୍ରଥମ କର୍ତ୍ତବ୍ୟ, ତାପରେ ଯାଇକି ଦଳକୁ ସଂଗଠିତ କରିବା ଦ୍ୱିତୀୟ କାର୍ଯ୍ୟ।
ଦ୍ୱିତୀୟ କାର୍ଯ୍ୟ। ଶ୍ରୀଯୁକ୍ତ ମହାନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ପଟେ କହୁଛି ମୋର ପାର୍ଟି, ଗୋଟେ ପଟେ ମାଟି। ଯେଉଁଠି ଦେଖିବେ ପାର୍ଟି କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର। ପୋଲାଭରମ ହେଉ କି ମହାନଦୀ ହେଉ, ପୋଲାଭରମରେ ଛତିଶଗଡ଼ ବି କ୍ଷୟକ୍ଷତି ସମ୍ମୁଖୀନ ହେଉଛି, ଓଡ଼ିଶା ସମ୍ମୁଖୀନ ହେଉଛି, ଆନ୍ଧ୍ର ସମ୍ମୁଖୀନ ହେଉଛି। ମହାନଦୀ ଛତିଶଗଡ଼, ଓଡ଼ିଶା, ଏଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ କ'ଣ ରହିବା ଦରକାର ଏ ବିବାଦକୁ ସମାଧାନ କରିବା ପାଇଁ?
ଏ ବିବାଦକୁ ସମାଧାନ କରିବା ପାଇଁ ରାଜ୍ୟ ବିଜେପି କିଛି କରିପାରିବନି। ରାଜ୍ୟ ବିଜେପି କେବଳ ଜଗି ଜଗି ମାଟି କି ପାଟିକି ଜଗି ଜଗି କଥା କହିବାରେ ଯୋଉ ଶାଳୀନତା, ତାକୁ ରକ୍ଷା କରୁ କରୁ ତାଙ୍କ ବେଳ ଯିବ। କିନ୍ତୁ କଥା ହଉଛି, ରାଜ୍ୟ ସରକାର ଯିଏ ଦାୟିତ୍ୱରେ ରହିଲେ, ସେ କେତୋଟି ପ୍ରୋଜେକ୍ଟ, କେତୋଟି ଡ୍ୟାମ୍ ଏ 15-16 ବର୍ଷ ଭିତରେ କରିଛନ୍ତି କୁହନ୍ତୁ ଆଗ। ତାପରେ ଯଦି ସେ ରାଜ୍ୟର ତାଙ୍କର ଡ୍ୟାମ୍ ଠିକ ଭାବରେ ହେଇପାରିଲା, ଆମ ପଇସା କୋଉଠିକି ଯାଉଛି? ଆମେ ଆମ ପାଣିକି କାହିଁ ଅଟକି ପାରୁନେ? ମହାନଦୀର ତଳକୁ ଯୋଉ ହୀରାକୁଦର ତଳକୁ ଯୋଉ ତେଲ ନଦୀରୁ ପାଣି ଆସୁଛି, ଅନ୍ୟାନ୍ୟ ନଦୀରୁ ପାଣି ଆସୁଛି, ତାହା ସିଧା ପଡ଼ିଯାଉଛି ସମୁଦ୍ରକୁ। ତାକୁ ଆମେ ଅଟକିବା ପାଇଁ ବ୍ୟବସ୍ଥା କରିଛେ? ସୁବର୍ଣ୍ଣରେଖା ଠାରୁ ଲଗେଇକିରି ଅନ୍ୟାନ୍ୟ ନଦୀର ଜଳ ସିଏ ସମୁଦ୍ରକୁ ଚାଲିଯାଉଛି, ଆମେ ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛେ କି? କେବଳ ଆମେ ଏଇ ଗୋଟେ ନାଟକବାଜି କରିକିରି ଆଜ୍ଞା ଛତିଶଗଡ଼ ଛାଡୁନି, ତଳେ ଆନ୍ଧ୍ରପ୍ରଦେଶ କରିଦେଲା ଗୋଟେ ପ୍ରୋଜେକ୍ଟ, ଆମ ଘର ବୁଡ଼ିଯିବ। ବୁଡ଼ିବ କି ନ ବୁଡ଼ିବ ସେ ବିଚାର ନାହିଁ କି ଅଙ୍କ ନାହିଁ କି କଷା ନାହିଁ କି ପାଠ ନାହିଁ, କିଛି ନାହିଁ। ଖାଲି ବୁଡ଼ିଯିବ, ଚଞ୍ଚଳ ଆମକୁ ଦିଅ ଭୋଟ, ଆମେ ପଞ୍ଚାୟତରେ କେମିତି ଜିତିକିରି ପଳେଇଲେ ପୁଣି ଯୋଉ ଅଧା ବିଲ୍ କରୁଛୁ ପୁରା ବିଲ୍ କରିବୁ। ତେଣୁ ଆମେ କହିବା କଥା ଯେ ମହାନଦୀ ହଉ କିମ୍ବା ପୋଲାଭରମ ହଉ, ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ହେଉଛି କର୍ତ୍ତବ୍ୟ। ଆମେ ଟଙ୍କାକୁ ଭାତ ଡାଲମାରେ ନ ସାରିକିରି ଯୋଉ ଗରିବ ଲୋକମାନଙ୍କର ପଇସାକୁ ଯଦି ଆମେ ଡ୍ୟାମ୍ କରନ୍ତେ, ସେ ପାଣିକି ବିନିଯୋଗ କରନ୍ତେ, ତେବେ ଲୋକଙ୍କୁ କାମ ଯୋଗାଇ ଦିଆଯାଇପାରନ୍ତା, ସେମାନେ ବଳିଷ୍ଠ ହୁଅନ୍ତେ, ରାଜ୍ୟ ନିଶ୍ଚିନ୍ତ ଭାବରେ ଧନୀ ହୁଅନ୍ତା। ଏଇନେ କେବଳ ବିଜେପି ବାଲାଙ୍କର ବିଶେଷ ରୋଲ କିଛି ନାହିଁ, କାରଣ ରାଜ୍ୟ ସରକାର ତ ଆଜି ପର୍ଯ୍ୟନ୍ତ 10 ବର୍ଷ ଆଣି 20 ବର୍ଷ ପର୍ଯ୍ୟନ୍ତ
ନିଶ୍ଚିତ ରୂପେ। ବର୍ତ୍ତମାନ ଆମ ସହିତ ଯାହା ବହୁତ ସୁନ୍ଦର କଥା କହିଲେ, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଅଧିକା, ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିରୋଧୀ ଦଳରେ ବା କଂଗ୍ରେସ ବିରୋଧୀ ଦଳରେ ଅଛି। ଆଜିର କାର୍ଯ୍ୟକ୍ରମ ସମୟ ହୋଇଯାଇଛି। କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଯାହା ଆଲୋଚନା ଦେଖିଲେ, ବିଜୁ ଜନତା ଦଳର ମହାମିଛ, କଂଗ୍ରେସର ନୀରବତା ଏବଂ ବିଜେପିର ନାଟକ, ମହାନଦୀର ସହ ପୋଲାଭରମ ଦୁଃଖ ବଢ଼େଇ ଚାଲିଛି। ଦୁଃଖ ଓଡ଼ିଶା ଲୋକଙ୍କର, 4.5 କୋଟି ଓଡ଼ିଆଙ୍କର ଦୁଃଖ ଏଇ ଜଳକୁ ନେଇ, ଏ ପାଣିକୁ ନେଇ ସମସ୍ୟା ସୃଷ୍ଟି କରିଛି। ଆମେ ଆଶା କରିବୁ ଯେଉଁ ରାଜନୈତିକ ଦଳମାନେ ରାଜ୍ୟରେ ରାଜନୀତି କରୁଛନ୍ତି, ଶାସନରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ସେମାନେ ସେମାନଙ୍କର ଉତ୍ତରଦାୟିତ୍ୱ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏକଜୁଟ ହୋଇ କାମ କରିବାର ସମୟ ଆସିଛି। ଏବଂ ଏଇ ଯେଉଁ ପୋଲାଭରମ ହେଉ କି ମହାନଦୀର ବିବାଦ ସମାଧାନ ପାଇଁ ଉଭୟ ବିରୋଧୀ ଶାସକ ମିଳିତ ଭାବରେ ସମାଧାନର ସୂତ୍ର ବାହାର କରିବା ନିହାତ ଆବଶ୍ୟକ। ଆଜିର କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖିବା। ଆମ ସହିତ ଯୋଗ ଦେଇଥିବାରୁ ଦିଲ୍ଲୀପ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସୁଧୀର ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।